କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ଯିରିମିୟାରେ ଲେଖା ହେଲା, ପଢ଼ାଯାଇଛି, ସଦାପ୍ରଭୁ ଏହି କଥା କହନ୍ତି। କଣ କହନ୍ତି? ଜ୍ଞାନବାନ ଆପଣା ଜ୍ଞାନର ଦର୍ପ କି ବଳବାନ ଆପଣା ବଳର ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ। ମାତ୍ର ଯେବେ କେହି ଦର୍ପ କରଇ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମେ ଯୋଉ ବାକ୍ୟ ଗୁଡାକୁ ପଢିଛୁ, ଏ ବାକ୍ୟରେ ପ୍ରଭୁ କଣ ଚାହୁଁଛନ୍ତି ଯେ ଆମେମାନେ ଲୋକଙ୍କ ଉପରେ, ଜାଗତିକ ବିଷୟ ଗୁଡାକ ଉପରେ ନିର୍ଭର ନ କରି, ଭରସା ନ ରଖି ଆମେ ପ୍ରଭୁଙ୍କ ଉପରେ ଭରସା ରଖିବାର ଆବଶ୍ୟକ ରହିଛି। ପ୍ରଭୁଙ୍କ ଲୋକମାନଙ୍କ ପାଇଁ ପ୍ରଭୁଙ୍କର ଇଚ୍ଛା ହେଲା ଯେ ସେମାନେ ମନୁଷ୍ୟ ଉପରେ ଭରସା ରଖନ୍ତୁ ନାହିଁ, ଜାଗତିକ ବିଷୟ ଗୁଡ଼ିକ ଉପରେ ଭରସା ରଖନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ଯେଉଁମାନେ ଜାଗତିକ ବିଷୟ ଉପରେ ଭରସା ରଖିବେ କି ଲୋକଙ୍କ ଉପରେ ଭରସା ରଖିବେ, ସେମାନେ ଲଜ୍ଜିତ ହେବେ, ସେମାନେ ଅପମାନିତ ହେବେ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଉପରେ ଭରସା ରଖିବେ, ପ୍ରଭୁ ସେମାନଙ୍କୁ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ହାଲେଲୁୟା। ସେମାନଙ୍କୁ ଅପମାନିତ ହେବା ପାଇଁ ଦେବେ ନାହିଁ। ଯେଉଁମାନେ ଜାଗତିକ ବିଷୟରେ ଭରସା ରଖିବେ, ତାଙ୍କ ଜୀବନର କେତେଟା ବିଷୟ ଡ୍ରେନ୍ ହେବ। ଡ୍ରେନ୍ ବୋଲେ କଣ? କେତେଟା ବିଷୟ ତାଙ୍କ ଜୀବନରୁ ବାହାରିଯିବ, କେତେଟା ବିଷୟ ଜୀବନ ଚାଲିଯିବ। କଣ କଣ? ଆମର ବିଶ୍ୱାସ, ପ୍ରଭୁ ଉପରେ ଯୋଉ ବିଶ୍ୱାସ ରହିଛି, ପ୍ରଭୁ ଉପରେ ଯୋଉ ଭରସା ରହିଛି, ଏଇଗୁଡାକ ଜୀବନରୁ ହଟିଯିବ। କିନ୍ତୁ ପ୍ରଭୁ ଉପରେ ଯେନ୍ ଭରସା ରଖିବେ, ଆଉ ପ୍ରଭୁ ସେମାନଙ୍କୁ କଣ କରିବେ? ଛାଡ଼ିଦେବେ ନାହିଁ, ସେମାନେ ସାହାଯ୍ୟ କରିବେ। ହାଲେଲୁୟା। ତେବେ ଆମେ ଜାଣିଛୁ, ଏଇ ଯୋଉ ଗୀତ 20, ଏଇଟା କିଏ ଲେଖିଛନ୍ତି? ରାଜା ଦାଉଦ, ଭକ୍ତ ରାଜା ଦାଉଦଙ୍କର ଗୀତ। କୌଣସି ଯୁଦ୍ଧରେ ସେ ହାରି ନଥିଲେ। ଯଦିଓ ତାଙ୍କ ଜୀବନରେ ମଧ୍ୟ କିଛି କିଛି ଦୁର୍ବଳତା ଥିଲା, ମାତ୍ର ସେ ସବୁ ଯୁଦ୍ଧରେ ସେ ଜୟ କରିଛନ୍ତି। Praise the Lord. ଚିନ୍ତା ନାହିଁ, ସେ ଗୋଟେ ମେଣ୍ଢା ପାଳକ ପ୍ରଥମ ଥିଲେ, ଆଉ ତାର 20 ବର୍ଷ ବ୍ୟବଧାନରେ ସେ ଗୋଟେ ମହାରାଜା ସେ ହେଇଗଲେ। ମେଣ୍ଢା ପାଳକ ଥିବା ସମୟରେ ଯେମିତି ପ୍ରଭୁ ଉପରେ ଭରସା ରଖୁଥିଲେ, ରାଜା ହେଲା ପରେ ମଧ୍ୟ ପ୍ରତ୍ୟେକ ବିଷୟରେ ପ୍ରଭୁ ଉପରେ ସେ ଭରସା ରଖୁଥିଲେ। ଅନେକ ସମୟରେ ଆମେ କଣ କରୁ ନା, ଆମେ ହୁଏତ ଅଭାବ ଥିବା ଟାଇମରେ ପ୍ରଭୁ ଉପରେ ଭରସା ରଖିଥାଉ, ଆଉ ଅସୁବିଧା ଥିଲାବେଳେ ଭରସା ରଖିଥାଉ। ଯେତେବେଳେ ଅସୁବିଧା ଦୂର ହେଇଗଲା ବେଳକୁ ଆମର ଭରସା ପ୍ରଭୁଠାରୁ ହଟିଯାଇ ଜାଗତିକ ବିଷୟ ଉପରେ, ଲୋକଙ୍କ ବିଷୟରେ ଆସିଯାଇଥାଏ। ସେତେବେଳେ ଆମେ ପ୍ରଭୁଠାରୁ ଦୂରେଇ ଯାଇଥାଉ, ନାଇଁ କି? ଆମେ ପ୍ରଭୁଙ୍କୁ ଜୀବନରୁ ହଟେଇ ଦେଲା ଭଳିଆ କରିଥାଉ। କିନ୍ତୁ ଆମେ ଯଦି ସେ ଯୋଉ 20 ଗୀତ ଦେଖିବା, ଦାଉଦ କଣ କହୁଛନ୍ତି ନା, ସେ ନିଜେ କହୁଛନ୍ତି, କେହି କେହି ରଥରେ, କେହି କେହି ଅଶ୍ୱରେ ନିର୍ଭର କରନ୍ତି। କେତେ ଜଣ ଅଛନ୍ତି, ସେମାନେ ରଥରେ ଭରସା ରଖିଛନ୍ତି, ସେମାନେ ଘୋଡ଼ା ଉପରେ ଭରସା ରଖିଛନ୍ତି। ଯୁଦ୍ଧ ପାଇଁ ଘୋଡ଼ା, ରଥ କି ଅସ୍ତ୍ରଶସ୍ତ୍ର ଭରସା ରଖନ୍ତି। କିନ୍ତୁ ଆମ୍ଭେମାନେ ସଦା ପ୍ରଭୁଙ୍କ ଠାରେ ଆଉ କଣ କରିବା? ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ମାନେ ଏଇଠି ଦିଟା ଆସୁଛି, ଜଗତ ଉପରେ ଭରସା ନ ରଖି ପ୍ରଭୁ ଉପରେ ଭରସା ଆମେ ରଖିବା। ଆମେ ପ୍ରଥମରୁ ଦେଖିବା, ଅନେକ ସମୟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ମଣ୍ଡଳୀ, ଆମେ ପ୍ରଭୁଙ୍କ ଲୋକ ହେଲା ପରେ ମଧ୍ୟ ପ୍ରଭୁ ଉପରେ ଭରସା ରଖିବା କଥା, କିନ୍ତୁ ପ୍ରଭୁ ଉପରେ ଭରସା ନ ରଖି ପ୍ରଭୁଠାରୁ ଆମେ ଭରସା ଉଠେଇ ଦେଇକରି, ପ୍ରଭୁଠାରୁ ଭରସାକୁ ସିଫ୍ଟ କରିକି ଆମେ ଜାଗତିକ ବିଷୟ ଗୁଡାକ ଉପରେ ଆଣିଥାଉ। ଏଠି ମୁଁ କହିବି, ଆମେ ଜାଗତିକ ବିଷୟ ବ୍ୟବହାର କରୁଛୁ, ବେଳେ ବେଳେ ଲୋକଙ୍କ ଉପରେ ମଧ୍ୟ ଆମେ ଭରସା ରଖୁ, ନିର୍ଭର କରୁଛୁ। ସେଥିରେ ସମସ୍ୟା କଣ ଅଛି? ଆମେ ଅନେକ ସମୟରେ ଭାଇ ବନ୍ଧୁଙ୍କ ଉପରେ ଆମେ ଭରସା ରଖୁଛୁ, ପ୍ରୋବ୍ଲେମ କିଛି ନାହିଁ।
ବେଳେ ବେଳେ ଜଗତର ଗୁଡ଼ାଏ ବିଷୟରେ ମଧ୍ୟ ଆମେ କିଛି ଭରସା ରଖୁଛୁ, ପ୍ରୋବ୍ଲେମ କିଛି ନାହିଁ। କିନ୍ତୁ ପ୍ରଭୁଙ୍କୁ ଯେତିକି ଭରସା କରିବା କଥା, ପ୍ରଭୁଙ୍କ ଉପରେ ଯେତିକି ନିର୍ଭର କରିବା କଥା, ଯଦି ପ୍ରଭୁଙ୍କ ଠାରୁ ଭରସା ହଟେଇ ଦେଇ, ଯଦି ପ୍ରଭୁ ଉପରେ ନିର୍ଭର ନ କରି ଯଦି ଆମେ ଜଗତ ଉପରେ, ଲୋକଙ୍କର ଭରସା ରଖିବା, ଆମେ ବାଧ୍ୟରେ ଲଜ୍ଜିତ ହେବାକୁ ପଡ଼ିବ। ଆମେ ବାଧ୍ୟରେ କଣ ହବୁ? ଆମେ ଅପମାନିତ ହେବାକୁ ପଡ଼ିବ। ତେ ପ୍ରଭୁ ଚାହୁଁଛନ୍ତି ଯେ ତୁମେ ଲୋକଙ୍କ ଉପରେ ଭରସା ରଖ ନାହିଁ, ତୁମେ ଜାଗତିକ ବିଷୟ ଗୁଡାକରେ ଭରସା ରଖ ନାହିଁ। କାହିଁକି ଭରସା ରଖିବା ନାହିଁ? ଆମେ ଯଦି ପଢିବା ପାଇଁ କହୁନାହିଁ, ପ୍ରଥମ ସାମୁଏଲ 17 ଅଧ୍ୟାୟ ଯିବା, ଆମର ବହୁତ ଜଣାଶୁଣା, ଅତି ପରିଚିତ ଘଟଣା ପାଇହେବ। ଦାଉଦ ଏବଂ ଗଲିଆତ ବିଷୟରେ ପାଇହେବ। କାହା ବିଷୟରେ? ଦାଉଦ ଗଲିଆତ ବିଷୟରେ ପାଇପାରିବ। ଯେତେବେଳେ ଆମେ ଜାଣିଛୁ, ଗଲିଆତ ଉପରେ ପଲେଷ୍ଟୀୟ ମାନଙ୍କର ଗର୍ବ ଥିଲା, ଗଲିଆତ ଉପରେ ପଲେଷ୍ଟୀୟ ମାନଙ୍କର ଭରସା ଥିଲା। ଆମର ବୀର, ଆମର ମଲ୍ଲଯୋଦ୍ଧା ଜଣେ ଠିଆ ହେଲେ ଯଥେଷ୍ଟ, ସେ ଥିବା ଯାଏ ପଲେଷ୍ଟୀୟ ମାନଙ୍କର ହାରିବାର ନାହିଁ। ସେମାନଙ୍କର ଗର୍ବ, ଗୌରବ, ବିଶ୍ୱାସ ଭୂମି କିଏ ଥିଲା? ଗଲିଆତ ଥିଲା। ପୁଣି ଗଲିଆତର ଭରସା ଗଲିଆତର ବଳ ଉପରେ ଥିଲା, ତାର ଭରସା ତାର କୌଶଳ ଉପରେ ଥିଲା, ତାର ଭରସା ତାର ଅନୁଭବ ଉପରେ ଥିଲା, ତାର ଭରସା ତାର ଅସ୍ତ୍ର ଶସ୍ତ୍ର ଉପରେ ଥିଲା। ସେଥିପାଇଁ ଯେତେବେଳେ ମାନେ ଦାଉଦ ସାମ୍ନା କଲାକୁ ତୁଚ୍ଛ କଲେ, ମତେ ତ କୁକୁର ଭାବି ତୁ ବାଡ଼ି ଧରି ଆସିଛୁ କି? ତୋର ମାଂସକୁ ଆକାଶର ପକ୍ଷୀ, ବିଲର ପଶୁମାନଙ୍କୁ ବାଣ୍ଟି ଦେବି। ତେ ବର୍ତ୍ତମାନ ପଲେଷ୍ଟୀୟ ମାନେ ଗଲିଆତ ଉପରେ ଭରସା ରଖିଲା ବେଳେ ଗଲିଆତ କାହା ଉପରେ ଭରସା ରଖୁଛି? ସେ ନିଜ ଉପରେ, ତାର ବଳ, ତାର କୌଶଳ, ତାର ଯୁଦ୍ଧ ବିଦ୍ୟା, ତାର ଅନୁଭବ, ତାର ଅସ୍ତ୍ର ଶସ୍ତ୍ର, ତାର ସବୁ କିଛି ଉପରେ ସେ ଭରସା ରଖୁଛି। କିନ୍ତୁ ଦାଉଦ କଣ କହିଲେ? ତୁମେ ଅସ୍ତ୍ର ନେଇ ଆସୁଛ, ତୁମେ ଶଲ୍ୟ ନେଇ ଆସୁଛ, ମାତ୍ର ଏସବୁ ଥିଲେ ମଧ୍ୟ ସଦା ପ୍ରଭୁ ଆଜି ତୋର ମସ୍ତକକୁ ମୋର ହସ୍ତରେ ସମର୍ପଣ କରିବେ। ସେ ପରେ କହୁଛନ୍ତି ଯେ ଅସ୍ତ୍ର ଶସ୍ତ୍ରରୁ ବିଜୟ ଆସେ ନାହିଁ। ତୁମେ ଯୋଉ ଅସ୍ତ୍ର ଉପରେ ଭରସା ରଖି ଆସୁଅଛ, ତୁମେ ଶଲ୍ୟ ଉପରେ ଭରସା ରଖିଛ, ତୁମେ ବର୍ଚ୍ଛା ଉପରେ ଭରସା ରଖିଛ, କିନ୍ତୁ ବିଜୟ ଏସବୁରୁ ଆସେ ନାହିଁ, ବିଜୟ ସଦା ପ୍ରଭୁରୁ ଆସେ। ସେଥିପାଇଁ ଆଜି ପ୍ରଭୁ ତୁମର ମସ୍ତକକୁ ତୁମର ଗଣ୍ଡିରୁ ଅଲଗା କରି ମୋର ହାତକୁ ଦେଇଦେବେ। ତୁ କଣ ମୋର ମାଂସକୁ ଆକାଶର ପକ୍ଷୀ, ବିଲର ପଶୁମାନଙ୍କୁ ଦେବୁ? ଆଜି ତୋର ମାଂସକୁ ମୁଁ ଆକାଶର ପକ୍ଷୀ, ବିଲର ପଶୁମାନଙ୍କୁ ଦେବି। ଏଠି ଆପଣ ଦେଖନ୍ତୁ ଯେ ପଲେଷ୍ଟୀୟ ମାନେ ଯୁଦ୍ଧକୁ ଯାଇଛନ୍ତି, କାହାକୁ ଭରସା କରି ଯାଇଛନ୍ତି ନା ଗଲିଆତକୁ ଭରସା କରି ଯାଇଛନ୍ତି ଯେ ଗଲିଆତ ଜଣେ ଥିଲେ ଆମକୁ ଆଉ ଲୋକର ଆବଶ୍ୟକ ନାହିଁ। ଗଲିଆତ ଜଣେ ଥିଲେ ମାନେ ହଜାର ହଜାର ଲୋକ ସାଫା ହେଇଯିବେ। ସେ ଆମର ସପକ୍ଷରେ, ସେ ଜଣେ ଠିଆ ହେଲେ ଆମକୁ ଯୁଦ୍ଧ କରିବା ଦରକାର ନାହିଁ। କିଛି ଦୂର, କିଛି ସମୟ ଯାଇ ସେମାନଙ୍କ ଭରସା ଠିକ ଭଳି ଜଣା ପଡୁଥିଲା। ସେମାନେ ଟିକେ ଆଶ୍ୱାସନା ପାଇଥିଲେ, ସେମାନଙ୍କ ଭିତରେ ଏଇ ନିଶ୍ଚିତ ଭରସା ଥିଲା। କାହିଁକିନା 40 ଦିନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ହଜାର ହଜାର ଲୋକଙ୍କୁ ଥରେଇକି ସେ ରଖିଥିଲା। ଦେଖନ୍ତୁ, ଏ ଗଲିଆତ ପାଇଁ ଯୁଦ୍ଧ କେତେ ଦିନ ସ୍ଥଗିତ ଥିଲା? 40 ଦିନ ପର୍ଯ୍ୟନ୍ତ ଯୁଦ୍ଧ ସ୍ଥଗିତ ଥିଲା। ଗୋଟେ ବ୍ୟକ୍ତି ଆଗରେ ହଜାର ହଜାର ସୈନ୍ୟ ଠିଆ ହେଇପାରୁନାହାନ୍ତି। ତାର ଡିମାଣ୍ଡ, ତାର ଦାବି, ତାର ରିକ୍ୱାରମେଣ୍ଟକୁ, ତାର ଆବଶ୍ୟକତା ପୁରା କରିପାରୁନାହାନ୍ତି। କାରଣ ପ୍ରଭୁଙ୍କ ଲୋକମାନଙ୍କ ଭିତରେ ଗଲିଆତର ଡିମାଣ୍ଡ ନଥିଲା, ମାନେ ଗଲିଆତର ଯୋଉ ଡିମାଣ୍ଡ ଥିଲା ପୁରା କରିବା ପାଇଁ ନଥିଲା। ଏମାନେ ହତବୁଦ୍ଧି ଥିଲେ। ଆଉ ଗଲିଆତର ସାମ୍ନା କଲାବେଳେ କେହି ମଧ୍ୟ ପ୍ରଭୁଙ୍କ ଲୋକମାନଙ୍କ ଦଳ ଭିତରେ ନଥିଲେ। ତେବେ 40 ଦିନ ପର୍ଯ୍ୟନ୍ତ ଯୁଦ୍ଧ ସ୍ଥଗିତ। ଏ ଲୋକର ମାନେ ଉପସ୍ଥିତ ଲୋକ ପଳାୟନ କରୁଛନ୍ତି, ଭୟଭୀତ ହଉଛନ୍ତି। ତେବେ ନିଶ୍ଚିତ ଭାବରେ ପଲେଷ୍ଟିଆନ ଭାବୁଥିବେ ଯେ ଆମର ଗଲିଆତ ସାମ୍ନାରେ ଠିଆ ହେବା ପାଇଁ କେହି ସମର୍ଥ ନୁହନ୍ତି। ତାର ଅର୍ଥ ଯୁଦ୍ଧ ଆମ ସପକ୍ଷରେ ଯାଉଛି, ଯୁଦ୍ଧ ଆମ ସପକ୍ଷରେ ଅଛି, ବିଜୟ ସୁନିଶ୍ଚିତ, ବିଜୟ ଆମର ହେବ। କାହିଁକି? ଗଲିଆତ ଆମର ଭରସା, ଗଲିଆତ ଆମର ବିଶ୍ୱାସ, ଗଲିଆତ ଆମର ବିଶ୍ୱାସ ଭୂମି। ଦ୍ୱିତୀୟ ବିଷୟ, ଗଲିଆତ ସେ ଯୁଦ୍ଧ ପରେ ଥିଲା। ସାଉଲ ଯେତେବେଳେ ଦାଉଦ ବାହାରୁଛନ୍ତି, ଦାଉଦ କଣ କହିଲେ? ବାବୁରେ, ତୁ ଯୁବକ, ସେ ଯୌବନ କାଳାବଧି ଯୋଦ୍ଧା, ମାନେ ଯୌବନ କାଳରୁ ସେ ଯୁଦ୍ଧ କରିଛି, ତାର ଗୁଡ଼ାଏ ଅନୁଭବ ଅଛି, ଅସ୍ତ୍ର ସହ ସଜ୍ଜିତ, ଆଉ ସେ ବହୁତ ବଳବାନ ବ୍ୟକ୍ତି, ପୁଣି 6 ମାନେ 6.5 ଫୁଟ ତାର କଣ ଉଚ୍ଚତା। ତେବେ ତାର ସାମ୍ନା କରିପାରିବ ନାହିଁ। ତେବେ ମାନେ ଜାଗତ ସତ କଥା। ତେବେ ନିଶ୍ଚିତ ଗଲିଆତର ନିଜର ବିରାଟ ଚେହେରା, ତାର ବିଶାଳ ଚେହେରା ଉପରେ ତାର ବହୁତ ବଡ ଭରସା ଅଛି ଯେ ନିଜକୁ ଦେଖେଇ ଦେଲେ ଲୋକ ଥର ହେବେ, ମୋର ସାମ୍ନା କିଏ କରିପାରିବେ ନାହିଁ। ତାପରେ ତାର କାନ୍ଧରେ ଶଲ୍ୟ ଅଛି, ବର୍ଚ୍ଛା ଅଛି, ତାର ମାନେ ଅଣ୍ଟିରେ କଣ ଅଛି, ମାନେ ଖଣ୍ଡା ଅଛି, ଦେହ ଯାକ ସେ କଣ ପିତ୍ତଳ ପତ୍ର, ମାନେ ପିତ୍ତଳର ମାନେ ସଜାରେ ସେ ପୁରା ନିଜକୁ ଘଡେଇଛି। ସେ ପିତ୍ତଳ ଟୋପି ପିନ୍ଧିଛି, ପିତ୍ତଳର ବୁକୁପଟା, ଯୋଉଟା କି ବୁକୁପଟାର ଓଜନ 59 କିଲୋଗ୍ରାମ ହବ। କେତେ ତୁମେ ଦେଖ, ଖାଲି ସେ ଯୋଉ ବୁକୁପଟା ପିନ୍ଧିଛି 59 କେଜି, 59 କେଜି। ସେ ଯୋଉ ବର୍ଚ୍ଛାର ତାର ଯୋଉ ମାନେ ବର୍ଚ୍ଛା ଯୋଉ ଅଗ ଅଂଶଟା 6 କେଜି। କେତେ ହେଲାଣି? 59 6 କେତେ ହେଲାଣି? 65, 65 କେଜି ହେଲାଣି, 65 କେଜି। ଆହୁରି ହିସାବ ଦିଆହେଇନି, ତାର ଟୋପର କେତେ କେଜି, ତାର ବୁଟ କେତେ କେଜି କୁହାହେଇନି। ଖାଲି ତାର ବୁକୁ ପଟା ମାନେ ଯାହା ଛାତିରେ ପିନ୍ଧିଥିଲା, ଆଉ ତାର ଖାଲି ସେ ବର୍ଚ୍ଛାର ସେ ଲୁହାର ଅଂଶ ହିସାବ ଦିଆଯାଇଛି। ମାନେ ଏତେ କେଜିର ମାନେ ସେ ମାନେ ମେଟାଲ ପିନ୍ଧି ସେ ଆସିଛି। ତେବେ ନିଶ୍ଚୟ ତାକୁ ଦେଖି ଏମାନଙ୍କର ପୁରା ବୁଦ୍ଧି ବଣା। ଏ ପ୍ରଭୁଙ୍କ ଲୋକମାନେ କେତେ ଯୁଦ୍ଧ କରୁଛନ୍ତି, ଏମାନେ ବି ଅନେକ ଅସ୍ତ୍ରଶସ୍ତ୍ର ନେଇ ଆସିଛନ୍ତି, କି ଜଣେ ବ୍ୟକ୍ତିର ସାମ୍ନା କରିବା ପାଇଁ ତାଙ୍କର ସାହସ ମରିଯାଉଛି, ତାଙ୍କର ବୁଦ୍ଧି ବାଟ ପୁରା ଅନ୍ଧାର ଦେଖାଯାଉଛି। 40 ଦିନ ଧମକେଇ ରଖିଛି ଯେ ତାର ବି ଗୋଟେ ଭରସା ଯେ ମୋର ଜଣଙ୍କର ସାମ୍ନା କରିବା ପାଇଁ କେହି ନଥିବାରୁ 40 ଦିନ ପର୍ଯ୍ୟନ୍ତ ସମସ୍ତେ ମୋର ସାମ୍ନା କରିପାରୁନାହାନ୍ତି, ତେବେ ଯୁଦ୍ଧ ସବୁ ଆମ ସପଟ। ତେବେ ତାର ଯୁଦ୍ଧ କୌଶଳ, ତାର ଅନେକ ଅନୁଭବ ରହିଛି, ତାର ଯୋଉ ଯୁଦ୍ଧାସ୍ତ୍ର, ଯୁଦ୍ଧର ଅସ୍ତ୍ରଶସ୍ତ୍ର ରହିଛି, ଏସବୁ ଉପରେ ତାର ଭରସା ରହିଛି। ଆପଣ ଜାଣିଛନ୍ତି, ଦାଉଦ ମଧ୍ୟ ସେ ବି ସାମ୍ନା କଲେ ଗଲିଆତ ଭଳିଆ ବର୍ଚ୍ଛା ଧରି, ଖଣ୍ଡା ଧରି, ଢାଲ ଧରି କି ଅନେକ ଶଲ୍ୟ ଧରି ସେ ଯାଇନାହାନ୍ତି। ସେ ବି ଯାଇଥିଲେ ଗୋଟେ ଛାଟିଣୀ ଆଉ 5ଟା ପଥର ନେଇକି ଯାଇଥିଲେ। Praise the Lord. ଛାଟିଣୀ ବୋଲେ ଆମେ କହୁଛୁ ଗୋପେନା ବୋଲି ଗାଁ ଗହଳି ମାନଙ୍କରେ। ଆଉ ପଥର ସେ ନଦୀରୁ ବାଛିକି ସେ ଘଷି ଘଷି 5ଟା ବାଛି ନେଇଥିଲେ। ଅନେକ ଅନେକ କହନ୍ତି ଯେ ଗୋଟେ ପଥର ଗଲିଆତ ପାଇଁ ଥିଲା ଆଉ 4ଟା ପଥର ତାର ଭାଇମାନଙ୍କ ପାଇଁ ଥିଲା। ସେ ଗୋଟେ ପଥର ପୁଣି ଗଲିଆତ ପାଇଁ, ଦେଖରେ ବାବୁ, ଏ ଗୋଟେ ପଥର ତୋର ପାଇଁ ଆଉ ତୋର 4ଟା ତୋର ଚାରି ଭାଇଙ୍କର ପାଇଁ। ସେ 5ଟା ପଥର ସେ ବାଛିକି ନେଇଥିଲେ, ଗୋଟେ ପଥର ଯଥେଷ୍ଟ ତା ପାଇଁ ହେଲା। ତେବେ ଦେଖନ୍ତୁ, ଗଲିଆତ ଭଳିଆ ଦାଉଦ ସଜ୍ଜିତ ନଥିଲେ। ଯୁଦ୍ଧକୁ ଗଲା ବେଳକୁ ସାଉଲ, ରାଜା ସାଉଲ ତାଙ୍କର ପୋଷାକ ପିନ୍ଧେଇକି ତାଙ୍କର ଖଡଗ ଦେଇଥିଲେ। ଆଉ ଦାଉଦ କହିଲେ, ନାଇଁ, ମୁଁ ଏ ବେଶରେ ଯାଇପାରିବି ନାହିଁ, ଏଇଟା ମୋ ଦେହରେ ପଡୁନାହିଁ, ଆଉ ମୋର ଅନୁଭବ ନାହିଁ ବୋଲି ସେ ଡ୍ରେସ୍ ବି ସେ କାଢିଦେଲେ, ଖଣ୍ଡା ବି ଦେଇଦେଲେ, ତାଙ୍କ ପୋଷାକ ବି ଦେଇଦେଲେ। ହେଲେ କେମିତି ଯାଉଛନ୍ତି? ଗୋଟେ ମେଣ୍ଢା ପାଳକ ଭାବରେ ଝୁଲି ଅଛି, 5ଟା ପଥର ଅଛି, ଛାଟିଣୀ ଅଛି, ସେ ଗପେନା ଦଉଡ଼ି ଅଛି, ସେତିକି ନେଇ ଯାଉଛନ୍ତି। ତାଙ୍କ ଦେହରେ ବୁକୁ ପଡ ନାହିଁ କି ଟୋପି ପିନ୍ଧି ନାହାନ୍ତି କି ବୁଟ ପିନ୍ଧି ନାହାନ୍ତି। ସେ ବି ତ କିଛି ଅସ୍ତ୍ର ନେଇ ଯାଉଛନ୍ତି। କିନ୍ତୁ କଥାଟା କଣ, ସେ ଛାଟିଣୀ ପଥର ନେଇଗଲେ ମଧ୍ୟ ତାଙ୍କର ଭରସା ଏ ଛାଟିଣୀ ପଥର ଉପରେ ନଥିଲା। Praise the Lord. Hallelujah. ତାଙ୍କ ହାତରେ ଗଲିଆତ ଭଳିଆ ଅସ୍ତ୍ରଶସ୍ତ୍ର ନାହିଁ, କିନ୍ତୁ ଛାଟିଣି ପଥର ଅଛି। କିନ୍ତୁ ଗଲିଆତ ତାର ସବୁ ପ୍ରକାରର ଯୁଦ୍ଧ ଅସ୍ତ୍ର ଯୋଉ ଭରସା ରହିଛି, ଦାଉଦଙ୍କର ହାତରେ ଯୋଉଟା ଅଛି ତାର ଉପରେ ଭରସା ନାହିଁ। ସେ ନେଇକି ଯାଉଛନ୍ତି, ବ୍ୟବହାର ମଧ୍ୟ କରୁଛନ୍ତି, ମାତ୍ର ଏସବୁ ଉପରେ ଭରସା ରଖି ସେ ବ୍ୟବହାର କରୁନାହାନ୍ତି। କିନ୍ତୁ ସେ କହୁଛନ୍ତି, ଆଜି ସଦା ପ୍ରଭୁ ତୋର ମସ୍ତକକୁ ମୋର ହସ୍ତରେ ସମର୍ପଣ କରିବେ। ମୁଁ ସଦା ପ୍ରଭୁଙ୍କ ନାମରେ ଆସୁଛି, ମୁଁ ଛାଟିଣି ପଥର ନେଇ ଆସୁନାହିଁ, ମୁଁ ଏ ଝୁଲି ଛାଟୁଣି ପଥର ଭରସା ରଖି ଆସୁନାହିଁ, ମାତ୍ର ସଦା ପ୍ରଭୁଙ୍କ ନାମରେ ଆସୁଛି। ମୁଁ ସଦା ପ୍ରଭୁଙ୍କ ଉପରେ ଭରସା ରଖୁଛି। ତୁ ତୋର ଖଣ୍ଡା କାତି ଉପରେ ଭରସା ରଖୁଛୁ, ତୁ ଶଲ୍ୟ ଉପରେ ଭରସା ରଖିଛୁ, ତୁ ବର୍ଚ୍ଛା ଉପରେ ଭରସା ରଖିଛୁ, ମାତ୍ର ବିଜୟ ଏସବୁ ଦ୍ୱାରା ଆସେ ନାହିଁ। ବିଜୟ ସଦା ପ୍ରଭୁଙ୍କର ଆସିଥାଏ। Praise the Lord. Hallelujah. ଆପଣ ଦେଖନ୍ତୁ, ଗୋଟେ ପଥର, ଗୋଟେ ଛୋଟିଆ ପଥର ଗଲିଆତ ପାଇଁ ଯଥେଷ୍ଟ ହେଲା। ଆଉ ଚାରିଟା ପଥର ସେ ବ୍ୟବହାର କରିବା କୌଣସି ଆବଶ୍ୟକ ହେଲା ନାହିଁ। ହୁଏତ ପ୍ରଭୁ କହିଲେ, ତୁ ରଖିଥା ଚାରି ଭାଇ ପାଇଁ ବୋଲି, ସେ ଚାରି ଭାଇ ପାଇଁ ରଖିଥା, ଏଇ ଗୋଟେ ତାର ପାଇଁ ଯଥେଷ୍ଟ। ଗୋଟେ ପଥରରେ ତାର ସର୍ବନାଶ ହେଲା, ତାର ଖଣ୍ଡା କାଢି ତାର ମୁଣ୍ଡ ସେ କାଟି ପକାଇଲେ। ଆପଣ ଦେଖନ୍ତୁ, ପଲେଷ୍ଟିୟ ମାନେ ବର୍ତ୍ତମାନ ପଳାୟନ କଲେ। କାହିଁକି? ତାଙ୍କର ବୀରର ମୃତ ଅବସ୍ଥା ଦେଖିଲେ। ଯେତେବେଳେ ପଲେଷ୍ଟିୟ ମାନେ ଯାହା ଉପରେ ଭରସା ରଖିଥିଲେ ସେ ବର୍ତ୍ତମାନ ତଳେ ପଡ଼ିଗଲା, ଆଉ ସେମାନେ ଠିଆ ହେଇପାରି ନାହାନ୍ତି, ସେମାନେ ପଳାୟନ କରୁଛନ୍ତି। ବର୍ତ୍ତମାନ ପ୍ରଥମରେ ପ୍ରଭୁଙ୍କ ଲୋକମାନେ ଶତ୍ରୁଠୁ ପଳାୟନ କରୁଥିଲେ, ବର୍ତ୍ତମାନ ଶତ୍ରୁ ପିଠି କରି ସେ ପଳାୟନ କରୁ। ଶତ୍ରୁ ଲଜ୍ଜିତ, ଶତ୍ରୁ ଅପମାନିତ, କାରଣ ଶତ୍ରୁର ଭରସା ସେମାନଙ୍କର ବଳ, ଶତ୍ରୁର ଭରସା ଆଉ ମଲ୍ଲଯୋଦ୍ଧା ଗଲିଆତ, ଆଉ ଗଲିଆତର ଭରସା ଅସ୍ତ୍ରଶସ୍ତ୍ର। ଗଲିଆତ ଦାଉଦର ସାମ୍ନା କଲାବେଳେ ତାର ଅସ୍ତ୍ର ତାକୁ ରକ୍ଷା କରିପାରିଲା ନାହିଁ। ଯୋଉ ଯୋଉ ବିଷୟ ଉପରେ ଭରସା ରଖି ଚାଲିଥିଲା, ତାର ବଳ, ତାର କୌଶଳ, ତାର ଅନୁଭବ, ତାର ଅସ୍ତ୍ରଶସ୍ତ୍ର ପରିସ୍ଥିତିରେ ଆବଶ୍ୟକ ସମୟରେ ତାକୁ ବିଜୟ ଦେଇପାରିଲା ନାହିଁ, ରକ୍ଷା କରିପାରିଲା ନାହିଁ। ତାର ଭରସା ଭୂମି ବେକାର, ତାର ବିଶ୍ୱାସର ଭୂମି ବେକାର। ସେ ଯୋଉ ଯୋଉ ବିଷୟ ଉପରେ ଭରସା ରଖିଥିଲା ସେସବୁ ବେକାର। ପଲେଷ୍ଟିୟ ମାନେ ଲଜ୍ଜିତ ହେଲେ, ଅପମାନିତ ହେଲେ, କାରଣ ଯାହା ଉପରେ ଭରସା ରଖିଥିଲେ ସେ ବିଜୟ ଆଣିପାରି ନାହିଁ। ଯୋଉ ଯୋଉ ବିଷୟ ଭରସା ରଖିଥିଲେ ସେ ବିଷୟ ଗୁଡାକ ଏମାନଙ୍କୁ ଉପକାର ଆଇଲା ନାହିଁ। ସେମାନେ ଲଜ୍ଜିତ, ପରାଜିତ, ଅପମାନିତ। ଭାଇ ଭଉଣୀମାନେ, ଆମେ ଯେଉଁ ଯେଉଁ ବିଷୟ ଉପରେ ଭରସା ରଖିଥାଉ, ନିର୍ଭର କରିଥାଉ, ଆମର ସାହାଯ୍ୟ ପ୍ରଭୁ ସେଗୁଡାକ ବ୍ୟବହାର ନ କଲେ କିଛି କାମରେ ଆସିବ ନାହିଁ। ଅସ୍ତ୍ର ଗୋଟେ ନିର୍ଜୀବ ଜିନିଷଟା, ଅସ୍ତ୍ର ଗୋଟେ ନିର୍ଜୀବ ବିଷୟ। ଖଣ୍ଡା ହଉ, ବର୍ଚ୍ଛା ହଉ, ଶଲ୍ୟ ହଉ, ଏମାନେ ନିର୍ଜୀବ। ତାକୁ କିଏ ବ୍ୟବହାର ନ କଲେ ବ୍ୟବହାର ହେଇପାରନ୍ତି ନାହିଁ, ସେ ନିଜେ ନିଜେ ବ୍ୟବହାର ହେଇପାରନ୍ତି ନାହିଁ। କିଏ ଗୋଟେ ତାକୁ ବ୍ୟବହାର କରିବା ଦରକାର ରହିଛି। ତେବେ ଆମ ହାତରେ ଯାହା ଅଛି ପ୍ରଭୁ ବ୍ୟବହାର ନ କଲେ ସେଟା କୋଉ କାମରେ ଆସିବ ନାହିଁ। ହାଲେଲୁୟା। କୋଉ କାମରେ ଆସିବ ନାହିଁ। ତେ ଯୋଉ ଯୋଉ ବିଷୟ ଗୁଡା କୋଉ କାମରେ ଆସିପାରିବ ନାହିଁ, ତା ଉପରେ ଯୋଉ ଭରସା ରଖି ଚାଲିବା, ତାହେଲେ ଆମେ ଲଜ୍ଜିତ ହବାକୁ ପଡିବ। ଆମେ ଆଉ ଗୋଟେ ଉଦାହରଣ ନେଇପାରିବା। ଆପଣମାନେ ଯିଶାଇୟ ପୁସ୍ତକ ତାର 20 ଅଧ୍ୟାୟକୁ ଚାଲନ୍ତୁ। ସେଠି ମିଶର, କୁଶ ଏବଂ ଇସ୍ରାଏଲ ବିଷୟରେ ଆସୁଛି। ଯିଶାଇୟ ପୁସ୍ତକ 20 ପର୍ବର ଆମେ 4 ପଦରୁ ପଢିବା, 20 ପର୍ବର 4 ପଦରୁ।
ସେପରି ଅଶୂରର ରାଜା ମିସ୍ରୀୟମାନଙ୍କ ଲଜ୍ଜାର ନିମନ୍ତେ ଆବାଳ ବୃଦ୍ଧ ମିସ୍ରୀୟ ବନ୍ଦୀ ଓ କୁଶୀୟ ନିର୍ବାସିତ ଲୋକମାନଙ୍କୁ ବିବସ୍ତ୍ର ଓ ଶୂନ୍ୟପଦ ଅନାବୃତ କରି କଟି କରି ଘେନିଯିବ। ତହିଁରେ ଲୋକମାନେ ଆପଣାମାନଙ୍କର ବିଶ୍ୱାସ ଭୂମି କୁଶ ଓ ଆପଣାମାନଙ୍କ ଦର୍ପ ସ୍ୱରୂପ ମିଶର ସକାଶେ ନିରାଶ ଓ ବିପଦ ହେବେ।
ହଁ, ଏବେ ଦେଖନ୍ତୁ, ଲେଖା ହେଇଛି, ସେପରି ଅଶୂରର ରାଜା ମିସ୍ରୀୟମାନଙ୍କ ଲଜ୍ଜାର ନିମନ୍ତେ ଆବାଳ ବୃଦ୍ଧ ମିସ୍ରୀୟ ବନ୍ଦୀ ଓ କୁଶୀୟ ନିର୍ବାସିତ ଲୋକମାନଙ୍କୁ ବିବସ୍ତ୍ର ଓ ଶୂନ୍ୟ ପଦ ଅନାବୃତ କଟି କରି ଘେନିଯିବ। ତହିଁରେ ଲୋକମାନେ ଆପଣମାନଙ୍କର ବିଶ୍ୱାସ ଭୂମି କୁଶ ଓ ଆପଣମାନଙ୍କ ଦର୍ପସ୍ୱର ମିଶର ସକାଶୁ ନିରାଶ ଓ ଲଜ୍ଜିତ ହେବେ। କାହା ବିଷୟରେ ଲେଖା ହେଲା ନା, ଆମେ ଜାଣିଛୁ ମାନେ ଅସୁର, ଅସୁର ବୋଲେ ଆଜିର ଆସିରିଆ ବୋଲି ଯାହା କୁହାହଉଛି, ସେ ତାକୁ ଅସୁର ବୋଲି କୁହାହଉଛି। ଆଜି ବି ସେ ଦେଶ ଅଛି, ଆସିରିଆ ବୋଲି ଗୋଟେ ଦେଶ ଅଛି। ଆଉ ସେ ଦେଶ ଗୁଡାକ ଇସ୍ରାଏଲର ଟିକେ ଶତ୍ରୁ ଦେଶ ଗୁଡାକ, ଏବେ ମିତ୍ର ସାଙ୍ଗେ ଲଢୁଛନ୍ତି, ମାତ୍ର ଶତ୍ରୁ ଦେଶ। ଆଉ ସେତେବେଳେ ସେ ଦେଶ ଗୁଡାକ ଶକ୍ତିଶାଳୀ ଦେଶ ଥିଲା। ଏବେ ଯେମିତିକି ଆଜିର ପୃଥିବୀରେ, ଆଜିର ଦୁନିଆରେ, ମାନେ ପୃଥିବୀରେ ପାଞ୍ଚଟା ସୁପର ପାୱାର ଅଛନ୍ତି। ଅବଶ୍ୟ ଧୀରେ ଧୀରେ ଭାରତ ମଧ୍ୟ ସୁପର ପାୱାର ଆଡ଼କୁ ଗତି କଲେଣି। ଏଇଟା ଗୋଟେ ନ୍ୟୁକ୍ଲିୟର ପାୱାର, ମାତ୍ର ସୁପର ପାୱାର ନାହିଁ। ଆମର ଭାରତ ଦେଶ ଗୋଟେ ନ୍ୟୁକ୍ଲିୟର ପାୱାର, ଆଣବିକ ଶକ୍ତି, ପରମାଣୁ ଶକ୍ତିର ଦେଶ। ହାଲେଲୁୟା। କିନ୍ତୁ ସୁପର ପାୱାର ନାହିଁ। ଆମେରିକା ହଉଛି ପ୍ରଥମ ସୁପର ପାୱାର, ଦ୍ୱିତୀୟ ସ୍ଥାନରେ ସୋଭିୟତ ରୁଷ, ଆଉ ପୃଥିବୀର ଦ୍ୱିତୀୟ ସୁପର ପାୱାର। ତାପରେ ଆସିଗଲେ ବ୍ରିଟେନ, ତାପରେ ଜର୍ମାନୀ, ତାପରେ ଆଉ ଗୋଟେ କଣ ଫ୍ରାନ୍ସ। ପାଞ୍ଚଟା ସୁପର ପାୱାର। ଏବେ ଧୀରେ ଧୀରେ ଅନ୍ୟ ପାୱାର ଗୁଡାକ ମଧ୍ୟ ଭାରତ ଭଳିଆ ଦେଶ ଗୁଡାକ ଉଠିଲେଣି ଏବଂ ନ୍ୟୁକ୍ଲିୟର ପାୱାର ଗୁଡାକ। ସେ ସମୟରେ ସେତେବେଳର ସୁପର ପାୱାର ବାବିଲନ, ଆସିରିଆ ଏମାନେ ସବୁ ଥିଲେ। ବିଶେଷ କରି ଆମେ ଯଦି ଏକ ଅଧ୍ୟାୟରୁ ପଢିଦେବା ସେ 20 ଅଧ୍ୟାୟ ପର୍ଯ୍ୟନ୍ତ, ସେତେବେଳର ସୁପର ପାୱାର କିଏ ଥିଲା ସେ ଏରିଆର? ଆସିରିଆ, ଅସୁର ଥିଲା। ତ ବର୍ତ୍ତମାନ ଅସୁର କାହାର ଉପରେ ଆକ୍ରମଣ କରିବା ପାଇଁ ରେଡି? ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ରେଡି। ଟିକେ ଧ୍ୟାନ ଶୁଣନ୍ତୁ ଭାଇ ଭଉଣୀ, ଇସ୍ରାଏଲ ଦେଶ ଉପରେ ଅସୁର ଦେଶ ଆକ୍ରମଣ କରିବା ପାଇଁ ରେଡି। ହେଲେ ଏଇଭଳିଆ ପରିସ୍ଥିତିରେ ଇସ୍ରାଏଲ ମାନେ, ଏ ପ୍ରଭୁଙ୍କ ଲୋକମାନେ ଅସୁର ହାତ ରକ୍ଷା ପାଇବା ପାଇଁ ତାଙ୍କର ଭରସା କାହା ଉପରେ ଆସିଯାଉଛି? ମିଶର ଉପରେ ଭରସା କରୁଛନ୍ତି ଆଉ କୁଶ ଉପରେ ଭରସା ସେମାନେ କରୁଛନ୍ତି। ଦେଖନ୍ତୁ, ପ୍ରଭୁଙ୍କୁ ଆଉ ଭରସା କରୁନାହାନ୍ତି ସେମାନେ। ଆମର ପ୍ରଭୁ ଆମକୁ ଉଦ୍ଧାର କରିବେ, ଆମର ପ୍ରଭୁ, ଯୋଉ ପ୍ରଭୁ ମିଶର ଦେଶରୁ ଆମକୁ ଉଦ୍ଧାର କଲେ, ଯୋଉ ପ୍ରଭୁ ଆମ ପାଇଁ ସୁପ ସମୁଦ୍ର, ସେ ଲୋହିତ ସମୁଦ୍ର ଆମ ଭାଗ କଲେ, ଯେ 40 ବର୍ଷ ଯାଏ ଆକାଶରୁ ମାନା ବୃଷ୍ଟି କଲେ, ଯେ ପ୍ରସ୍ତରରୁ ଜଳ ବାହାର କଲେ, ଯେ ଭାଟ ପକେଇଦେଲେ, ଯେ ଆଶ୍ଚର୍ଯ୍ୟ କର୍ମ କଲେ, ତାଙ୍କର ଉପରେ ଭରସା ନାହିଁ। ମାତ୍ର ଅସୁର ହାତ ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ଉପରେ ଭରସା କରିବା ପରିବର୍ତ୍ତେ, ପ୍ରଭୁ ଉପରେ ନିର୍ଭର କରିବା ପରିବର୍ତ୍ତେ, ଯେଉଁମାନେ ତାଙ୍କୁ ସାହାଯ୍ୟ କରିପାରିବେ ନାହିଁ, ସାହାଯ୍ୟ କରିବା ପାଇଁ ବଳ ଯେଉଁମାନଙ୍କର ନାହିଁ, ତାଙ୍କ ଉପରେ ଭରସା ରଖିଛନ୍ତି। ସେମାନେ ପ୍ରଭୁଙ୍କ ଠାରୁ ଭରସା ହଟେଇ କରି ବର୍ତ୍ତମାନ ମିଶର ଦେଶ ଉପରେ ଭରସା ରଖିଦେଲେ, ବର୍ତ୍ତମାନ କୁଶ ଦେଶ ଉପରେ ଭରସା ରଖିଦେଲେ। କାହିଁକି? ଏମାନଙ୍କ ଦୃଷ୍ଟିରେ ମିଶର ମଧ୍ୟ ଶକ୍ତିଶାଳୀ ଦେଶ, କୁଶ ଶକ୍ତିଶାଳୀ ଦେଶ। ଏଠି ଲେଖା ହେଲା, ତହିଁରେ ଲୋକମାନେ ଆପଣାମାନଙ୍କର ବିଶ୍ୱାସ ଭୂମି କୁଶ, କୁଶ ବୋଲି ଗୋଟେ ଦେଶର ନାଁ, ସେ ଦେଶକୁ କଣ କରୁଛନ୍ତି? ନିଜର ବିଶ୍ୱାସ ଭୂମି, ଭରସା ଭୂମି କରୁଛନ୍ତି। ହେଲେ ସେମାନଙ୍କ ଦର୍ପର ଦେଶ କୋଉଟା ଥିଲା? ଆପଣମାନଙ୍କର ଦର୍ପସର ମିଶର। ଇଂଲିଶରେ ମିଶରକୁ ଇଜିପ୍ଟ କହୁଛନ୍ତି। ଏବେ ବି ସେ ଦେଶ ଅଛି। ଇସ୍ରାଏଲ ଦେଶରୁ 600 କିଲୋମିଟର ଦୂରରେ ମିଶର ଦେଶ ଅଛି। ଯୋଉ ଦେଶରେ 400 ବର୍ଷ ଯାଏ ଏମାନେ ଦାସ ଦାସିଆ ଥିଲେ, ସେ ଦେଶ ଏବେ ଯାଇ ରହିଛି। ଏବେ ସେଟା ଗୋଟେ ମୁସଲିମ ଦେଶ। ପ୍ରଥମରେ ଖ୍ରୀଷ୍ଟିଆନ ଦେଶ ଥିଲା, ପରବର୍ତ୍ତୀ ସମୟରେ ମୁସଲିମ ମାନେ ଆକ୍ରମଣ କରି ତାକୁ ଇଏ କଲେ। ସେ ଯାଉ, ବର୍ତ୍ତମାନ ଏମାନଙ୍କର ଭରସା ମିଶର ଉପରେ। କୁଶ ଏମାନଙ୍କର ବିଶ୍ୱାସ ଭୂମି, ମିଶର ଏମାନଙ୍କର କଣ ଦର୍ପ। ଏମାନେ କହିଲେ ମିଶର ଥିବା ଯାଏ, କୁଶ ଥିବା ଯାଏ, ଅସୁର ଆମର କିଛି ବିଗିଡ଼େଇ ପାରିବ ନାହିଁ, ଅସୁର ଆମର କିଛି କ୍ଷତି କରିପାରିବ ନାହିଁ। କାରଣ କୁଶ ଆମର ଦର୍ପ, ମାନେ କୁଶ ଆମର ବିଶ୍ୱାସ ଭୂମି, କୁଶ ଉପରେ ଆମେ ଭରସା ରହିଛି। ଆଉ ମିଶର ଉପରେ ଆମେ, ମିଶରକୁ ଆମେ ଗର୍ବ କରୁଛୁ।
ମାତ୍ର କଣ ଲେଖା ହେଲା ଦେଖନ୍ତୁ, 4 ପଦରେ ଆଉ ଥରେ ଲେଖା ହେଇଛି, ସେପରି ଅଶୂରର ରାଜା ମିସ୍ରୀୟମାନଙ୍କ ଲଜ୍ଜାର ନିମନ୍ତେ ଆବାଳ ବୃଦ୍ଧ ମିସ୍ରୀୟ ବନ୍ଦୀ ଓ କୁଶୀୟ ନିର୍ବାସିତ ଲୋକମାନେ ବିବସ୍ତ୍ର ଓ ଶୂନ୍ୟ ପଦ ଅନାବୃତ କଟି କରି ଘେନିଯିବ। ତୁମେ ଯାର ଉପରେ ଭରସା, ହେ ପ୍ରଭୁଙ୍କ ଲୋକମାନେ, ହେ ଇସ୍ରାଏଲୀୟମାନେ, ମିଶର ଉପରେ ଭରସା ରଖିଛ, କୁଶର ଭରସା ରଖିଛ, ଅଶୂର କଣ କରିବ? ତୁମର ଭରସା ଭୂମିକୁ ଆକ୍ରମଣ କରିବ, ତୁମର ଦର୍ପ ଭୂମିକୁ ଆକ୍ରମଣ କରିବ, ଅର୍ଥାତ୍ ମିଶରକୁ ଆକ୍ରମଣ କରିବ, କୁଶ ଦେଶକୁ ଆକ୍ରମଣ କରିବ ଏବଂ ସେମାନଙ୍କର କଣ ହବ? ଖାଲି ପାଦରେ ବିବସ୍ତ୍ର କରି ସେମାନଙ୍କୁ ଘେନିଯିବ। ହେଲେ ସେତେବେଳେ ତୁମର ଅବସ୍ଥା କଣ ହବ? 6 ପଦ, 5 ପଦ, ତହିଁରେ ଲୋକମାନେ ଆପଣାମାନଙ୍କର ବିଶ୍ୱାସ ଭୂମି କୁଶ ଓ ଆପଣାମାନଙ୍କର ଦର୍ପ ମିଶର ସକାଶୁ ନିରାଶ ଲଜ୍ଜିତ ହେବେ। କଣ ଲେଖା ହେଲା? ବର୍ତ୍ତମାନ ତୁମେ ଯେଉଁମାନଙ୍କୁ ନେଇ, ଯୋଉ ଯୋଉ ବିଷୟକୁ ନେଇ ତୁମେ ଗର୍ବ କରୁଥିଲ, ଦର୍ପ କରୁଥିଲ ଆଉ ଭରସା ରଖିଥିଲ, ସେମାନଙ୍କର ପାଇଁ ତୁମେ ଲଜ୍ଜିତ ହେବାକୁ ପଡିବ, ସେମାନଙ୍କ ପାଇଁ ତୁମେ ନିରାଶ ହେବାକୁ ପଡିବ। କାରଣ ତୁମେ ଯାର ଉପରେ ଭରସା ରଖିଥିଲ ବାବୁ, ସେ ତ ନିଜକୁ ରକ୍ଷା କରିପାରୁନାହିଁ, ସେ କେତେବେଳେ ତୁମକୁ ରକ୍ଷା କରିପାରିବ? ଆମେ ଯାହା ଉପରେ ଭରସା ରଖୁଛୁ, ଯଦି ସେ ନିଜକୁ ରକ୍ଷା କରିପାରୁନାହିଁ, ଆମକୁ କେତେବେଳେ ସେ ରକ୍ଷା କରିପାରିବ? ସେଥିପାଇଁ 6ରେ ଲେଖା ହେଲା, ପୁଣି ସେହି ଦିନ ଏହି ସମୁଦ୍ର ଅଞ୍ଚଳସ୍ଥ ନିବାସୀମାନେ କହିବେ, ଦେଖ, ଅଶୂରର ରାଜା ଠାରୁ ଉଦ୍ଧାର ପାଇବା ପାଇଁ ସାହାଯ୍ୟ ନିମନ୍ତେ ଯେଉଁଠାକୁ ପଳାଇଲୁ, ଆମମାନଙ୍କର ସେଇ ବିଶ୍ୱାସ ଭୂମି ଏହି ପ୍ରକାର, ତେବେ ଆମ୍ଭେମାନେ ଅବା କି ପ୍ରକାରେ ବଞ୍ଚିବା? ଆମେ ବିପଦରୁ ରକ୍ଷା ପାଇବା ପାଇଁ, ଶତ୍ରୁ ଦାଉରୁ ରକ୍ଷା ପାଇବା ପାଇଁ ଆମେ ମିଶରକୁ ପଳାଇଲୁ, ଆମେ କୁଶକୁ ପଳାଇଲୁ। ଯଦି ସେମାନଙ୍କ ଦଶା ଏମିତି, ତାହେଲେ ଆମେ ରକ୍ଷା ପାଇବା ପାଇଁ ଆଉ କାହା ଉପରେ ଭରସା ରଖିବା? ଆମେ ଖଣ୍ଡା କାତି ଉପରେ ଭରସା ରଖିଥିଲୁ, ଖଣ୍ଡା କାତି ରକ୍ଷା କରିପାରିଲା ନାହିଁ। ଆଉ ତାର ଉପରେ ଭରସା ରଖିଲୁ, ପରିସ୍ଥିତିରେ ସେମାନେ ଆମକୁ ସାହାଯ୍ୟ କଲେ ନାହିଁ। ତେବେ ବର୍ତ୍ତମାନ କାହାକୁ ଭରସା କରିବା, କାହା ଉପରେ ନିର୍ଭର କରିବା? ପ୍ରଭୁ ଦେଖାଇ ଦଉଥିଲେ, ଦେଖ, ତୁମେ ଯେଉଁମାନଙ୍କୁ ଶକ୍ତିଶାଳୀ ଭାବୁଛ, ଯୋଉ ଯୋଉ ବିଷୟ ସାହାଯ୍ୟରେ ଉଦ୍ଧାର ଭାବୁଛ, ତୁମର ଆଖି ସାମ୍ନାରେ ତୁମେ ଦେଖିଲ ସେମାନେ ହାରି ଯାଉଛନ୍ତି, ସେମାନେ ଲଜ୍ଜିତ ହଉଛନ୍ତି। ତ ମିଶର ଭରସା ରଖିଲ, ମିଶରକୁ ଅସୁର ବନ୍ଦୀ କରି ନେଇଗଲା, ମିଶର ଅସୁର ଆଗରେ ପରାଜିତ ହେଲା। କୁଶକୁ ତୁମେ ଗର୍ବ କରୁଥିଲ, କୁଶକୁ ନେଇକରି ସେ ମଧ୍ୟ ହାରିଗଲା। ଏବେ ତୁମେ ଆଉ କାହାର ଉପରେ ଭରସା କରିବ, କାହାକୁ ନିର୍ଭର କରିବ? ତୁମର ବିଶ୍ୱାସ ଭୂମି ନଷ୍ଟ ହେଇଯାଉଛି, ତୁମର ଭରସା ଭୂମି ନଷ୍ଟ ହଉଛି, ତୁମ ଦର୍ପ ଭୂମି ନଷ୍ଟ ହେଇଯାଉଛି। ସେଥିପାଇଁ ଦାଉଦ କହିଲେ ଯେ ରଥ ଉପରେ ଆମେ ଭରସା ରଖିବା ନାହିଁ, ଆମେ ଘୋଡ଼ା ଉପରେ ଭରସା ରଖିବା ନାହିଁ। ଭାଇ ଭଉଣୀମାନେ, ଜଗତର ଅନେକ ଗୁଡ଼ିଏ ବିଷୟ ଦରକାର ଆମକୁ, ଲୋକବାକ ଦରକାର ଆମକୁ, ଜାଗତିକ ବିଷୟ ଦରକାର। ଆଉ ଅନେକ ପରିସ୍ଥିତିରେ ଜଣେ ଆଉ ଜଣଙ୍କୁ ସାହାଯ୍ୟ କରିବା ଦରକାର, ସହଯୋଗ କରିବା ଦରକାର। ଏଗୁଡ଼ାକ ରହିଛି, ନାହିଁ କହିହେବ ନାହିଁ। କିନ୍ତୁ ପ୍ରଭୁଙ୍କ ଉପରେ ଯେତିକି ଭରସା ରଖିବା କଥା, ପ୍ରଭୁ ଉପରେ ଯୋଉ ବିଶ୍ୱାସ ରଖିବା କଥା, ଆମେ ସବୁ ବିଶ୍ୱାସ ଭରସା ଯଦି ମନୁଷ୍ୟ ଉପରେ ରଖିବା, ଯଦି ଜାଗତିକ ବିଷୟ ରଖିବା, ତାହେଲେ ଆମେ ଲଜ୍ଜିତ ହେବାକୁ ପଡ଼ିବ, ଆମେ ଅପମାନିତ ହବୁ, ଆମେ ଖାଲି ପାଦରେ ଆମେ ବାହାରି ଯିବୁ। ଆଉ ସେତେବେଳେ ଆମକୁ ସାହାଯ୍ୟ କରିବା ପାଇଁ କିଏ ନଥିବ। ଅନେକ ସମୟରେ ଅନେକ କହିବେ, ତାର ଉପରେ ମୋର ଏତେ ବଡ଼ ଭରସା ଥିଲା, ମୋର ଭରସା ତୁଟିଗଲା। ଏଇ ସମସ୍ତ ବିଷୟ ଉପରେ ମୋର ବହୁତ ବଡ଼ ଭରସା ଥିଲା, ମାତ୍ର ପରିସ୍ଥିତିରେ ନାହିଁ। ସେଥିପାଇଁ ଲେଖା ହେଲା, ସେ ଦିନରେ ଲୋକମାନେ ନିଜ ନିଜର ମୂଷିକ ଦେବାଦେବୀଙ୍କୁ ଫୋପାଡ଼ି ଦେବେ। କଣ? ଯେତେବେଳେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଭୟଙ୍କର ଭାବରେ ହେବ, ଯୋଉ ମୂଷିକ ଦେବାଦେବୀ ଉପରେ ଅନେକ ଭରସା ରଖିଛନ୍ତି, ଆମର ସାହାଯ୍ୟକାରୀ ଦେବାଦେବୀ ଭାବରେ ସେମାନେ ଫିଙ୍ଗି ଦେବେ, କାରଣ ପରିସ୍ଥିତିରେ ସେମାନେ ଉପକାର କରିପାରୁନାହାନ୍ତି। ସେ ଦଶା ଏମାନଙ୍କର ହେଇଛି। ଏମାନେ ପ୍ରଭୁଙ୍କ ଲୋକ ଥିଲେ, ଇସ୍ରାଏଲ ଲୋକମାନେ, ଯିହୁଦା ପ୍ରଭୁଙ୍କ ଲୋକ। ପ୍ରଭୁଙ୍କ ଲୋକ ହେଲେ ମଧ୍ୟ ପ୍ରଭୁ ଉପରେ ଭରସା ରଖିବା ପରିବର୍ତ୍ତେ ଲୋକଙ୍କ ଉପରେ, ଦେଶମାନଙ୍କ ଉପରେ, ଜାଗତିକ ଭରସା ରଖିବା ଦ୍ୱାରା ପ୍ରଭୁ ଦେଖେଇଦେଲେ, ଦେଖ ତ, ତୁମେ ନିଜେ ଦେଖ, ତୁମେ ଯେଉଁମାନଙ୍କ ଭରସା ରଖିଲ ତାଙ୍କର ଅବସ୍ଥା ତ ଏତେ ଖରାପ ହେଲା, ସେମାନେ ତୁମକୁ କି ସାହାଯ୍ୟ କରିପାରିବେ? ଦେଖ, ତୁମେ ଯୋଉ ଯୋଉ ବିଷୟକୁ ଭରସା ଭୂମି କଲ, ପରିସ୍ଥିତିରେ କୋଉ କାମକୁ ଆସୁନାହାନ୍ତି। ତୁମେ ଦେଖ ନିଜେ। ଆମକୁ ପ୍ରଭୁ କଣ କହୁଛନ୍ତି? ଆମମାନଙ୍କର ସାହାଯ୍ୟ ଉର୍ଦ୍ଧ୍ୱରୁ ଆସେ। Praise the Lord. Praise the Lord. ଗୀତ ରଚକ କହୁଛନ୍ତି, ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରି ଦେଖିବି କେଉଁଠାରୁ ମୋର ସାହାଯ୍ୟ ଆସିବ। ମୋର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ। Praise the Lord. Hallelujah. ଆମେ ସାହାଯ୍ୟ ପାଇଁ ଜଣେ ଆଉ ଜଣଙ୍କୁ ସାହାଯ୍ୟ ସହଯୋଗ କରିବା ଦରକାର, ସେଟା ହଉଛି ସେବା କର୍ତ୍ତବ୍ୟ। କିନ୍ତୁ ଧ୍ୟାନ ଦିଅନ୍ତୁ, ପ୍ରଭୁଙ୍କୁ ସାଇଡ ମାରି ଦେଇକରି, ପ୍ରଭୁକୁ ପଛରେ ପକାଇ ଦେଇକରି ଲୋକଙ୍କ ଉପରେ ଜଗତ ଭରସା ରଖିବେ, ପରିସ୍ଥିତିରେ କିଏ ଧରା ଦେବେ ନାହିଁ। ପରିସ୍ଥିତିରେ କୌଣସି ବିଷୟ ସାହାଯ୍ୟ ଆସିପାରିବ ନାହିଁ। ସେତେବେଳେ ଆମେ ଲଜ୍ଜିତ ହେବୁ ଯେ ଏଗୁଡ଼ାକ ଉପରେ ଭରସା ରଖି ଆମେ କିଛି କରିପାରିବା ନାହିଁ। କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କ ସହିତ ଆମର ଦେଖା ହେଇଥିଲା। ସେମାନେ ବହୁତ ବଡ଼ ବଡ଼ ଧନୀ ବ୍ୟକ୍ତିମାନେ। ତାଙ୍କର ଗୋଟିଏ ପୁଅ କରୋନା ଭାଇରସରେ ସେ ଚାଲିଗଲେ। ଭାରତର ବେଷ୍ଟ ଡାକ୍ତରକୁ ଦେଖେଇଲେ। ବେଷ୍ଟ ଡାକ୍ତର ମଧ୍ୟ କହିଲେ ଆଉ ହେଇପାରିବ ଆଜ୍ଞା, ଯେତେ ଖର୍ଚ୍ଚ ଦରକାର ଆମେ ସବୁ ଦେବୁ, ତୁମେ ଖର୍ଚ୍ଚ କରିପାର, ମାତ୍ର ଆକୁ ମୁଁ ରକ୍ଷା କରିପାରିବି ନାହିଁ। ସେ ପିଲା ସମାଧି ଦେଲା ବେଳେ ବାପା ମଧ୍ୟ, ସେ ବି କରୋନା ଭାଇରସ ଆଉ ଗୋଟେ ଟ୍ରିଟମେଣ୍ଟ ହଉଥିଲେ, ବାପା ବି ଦେଖିପାରିଲେ ନାହିଁ। ତେବେ ଏଠି ଗୋଟେ କଥାଟା ହେଲା, ସବୁ କିଛି ଅଛି, ମାତ୍ର ସବୁ କିଛିର ସାହାଯ୍ୟ ପାଇପାରୁ ନାହିଁ। ଆମେ ଚାହିଁଲେ ଆମେ ଆମେରିକାକୁ ନେଇ ଯାଇ ଟ୍ରିଟମେଣ୍ଟ ମଧ୍ୟ କରିପାରୁ, ଚାହିଁଲେ ଆମେ ବ୍ରିଟେନକୁ ନେଇପାରିବୁ, ଚାହିଁଲେ ଦୁନିଆର ବେଷ୍ଟ ଡାକ୍ତର ଆମେ ବ୍ୟବହାର କରିପାରିବୁ। ହଁ, ତୁମେ ବେଷ୍ଟ ଡାକ୍ତରକୁ ବ୍ୟବହାର କରିପାରିବ, ବେଷ୍ଟ ଡାକ୍ତର ପାଇଁ ତୁମର ସବୁ କିଛି ଦେଇପାରିବ, ମାତ୍ର ପ୍ରଭୁ ଠାରୁ ଯୋଉ ସାହାଯ୍ୟ ଆସିବ ମନୁଷ୍ୟ ଠାରୁ ଆସିପାରିବ ନାହିଁ। Praise the Lord. ସେଥିପାଇଁ ମୁଁ କହୁନାହିଁ ଡାକ୍ତରଙ୍କ ସାହାଯ୍ୟ ଦରକାର, ଔଷଧ ପତ୍ର ଦରକାର, ଟଙ୍କା ପଇସା ଦରକାର, ଘର ଦ୍ୱାର ଦରକାର, ସୁନା ରୂପା ଦରକାର, ଜମିବାଡ଼ି ଦରକାର, ଦରକାର, ଦରକାର। ଆଇବ ଭଳିଆ ଧନୀ ଏଠି କିଏ ଅଛୁ କି ଆମେ? ଗୋଟେ ଦିନକୁ ତା ଗଧର ଯେତିକି ଇନକମ୍ ହଉଥିଲା, ଏଠି ସେତିକି ଇନକମ୍ କର କିଏ ମିଶା ନା। ଉସ୍ ଦେଶର ଏକ ନମ୍ବର ଧନୀ ବ୍ୟକ୍ତି ସେ ଥିଲେ। 7ଟା ପୁଅ, 3ଟା ଝିଅ, 7000 ମେଣ୍ଢା, 3000 ଓଟ। ଓଟ ବୋଇଲେ ଲୋକ କହିବେ ମରୁଭୂମିରେ ଜାହାଜ ବୋଲି। 500 ବଳଦ ଯାର ଜମିରେ ବୁଲୁଛି, କେତେ ହଜାର ଏକର ଜମି ତାର ନଥିବ। 500 ମାଇ ଗଧ ମାନେ କ୍ଷୀର ଟଣା ହବ। ଗୋଟେ ଲିଟର ଯଦି ଆଜି 60 ଟଙ୍କା, ତାହେଲେ 500 ଲିଟର କେତେ କୁହ ଗୋଟେ ଦିନକୁ ତାର ଇନକମ୍ ଗଧ ପିଛା। ଏଇଭଳିଆ ବ୍ୟକ୍ତି ପ୍ରଭୁ ଶୈତାନ ପରୀକ୍ଷା କଲା, ପ୍ରଭୁ ଅନୁମତି ଦେଲେ, ଦେଖିଲେ, ଦେଖିବା ଠିକ ଅଛି ବାବୁ, ତୋର ସମ୍ପତ୍ତି ବଢି ଯାଇଛି, ଦେଶରେ ଏକ ନମ୍ବର, ତୁ ଆମ ଦେଶରେ ଆମ୍ବାନୀ ହେଇଯାଇଛୁ, ତୁ ଏବେ ଆମ୍ବାନୀ ତ ତେ ଦେଶର ଆମ୍ବାନୀ ହେଇଯାଇଛୁ। ତେ ବର୍ତ୍ତମାନ ତୋରଠୁ ସବୁ ଶୈତାନ ସବୁ ଛଡେଇ ନେବା ପାଇଁ ତୋତେ ଟାର୍ଗେଟ ବନେଇଛି। ଦେଖବା, ସମ୍ପତ୍ତି ଛଡେଇ ନେଲା ବେଳେ ଯଦି ସମ୍ପତ୍ତି ଉପରେ ଭରସା ଅଛୁ ବୋଲେ ମତେ ତୁଇ ଛାଡ଼ିଦେ। ଯଦି ସମ୍ପତ୍ତିକୁ ଭରସା ନ କରି ମୋର ଭରସା ରଖୁଛୁ ବୋଲେ ସବୁ ଗଲେ ମଧ୍ୟ ମତେ ଛାଡ଼ିବୁ ନାହିଁ। ଶୈତାନ ସ୍ୱାମୀ ଭାର୍ଯ୍ୟା ମିଶି ଜୀବନ ଯାକ ପରିଶ୍ରମ କରି ଯାହା କମେଇକରି ଦେଶର ଏକ ନମ୍ବର ଧନୀ ହେଇଥିଲେ, ଗୋଟେ ଦିନର କେତେ ଘଣ୍ଟା ଭିତରେ ସବୁ ସଫା ହେଇଗଲା। ଆଇବ ଚୌକିରେ ବସିଛନ୍ତି, ଗୋଟେ ଖବର ପହଞ୍ଚିଛି ଆପଣଙ୍କ 7000 ମେଣ୍ଢା ଉପରେ ଚୋର ପଡ଼ିଲା, ବିଜୁଳି ମାରିଲା, ସବୁ ମରିଗଲେ। ଓ 7000 ମେଣ୍ଢା ତ ଠିକ ଅଛି, ଆଉ 500 ହଳ ବଳଦ। କିଛି ସମୟ ପରେ ଆଉ ଗୋଟେ ଖବର ନ ଶୁଣୁ, ଆଇବ ତୁମର 500 ହଳ ବଳଦ ଚୋରି ହେଇଛି, 499 ଆଉ ହଳିଆ ମାନଙ୍କୁ ପ୍ରାଣରେ ମାରି ଦିଆଯାଇଛି।
400 500 ହଳ ବଳଦ, 400 ହଳ ଠିକ ଅଛି, 500 ମାଇ ଗର୍ଦ୍ଦଭ ଅଛନ୍ତି। ନାଇଁ, ସେଟା ମଧ୍ୟ ଚୋରି ହେଇଗଲା, ଖବର ପହଞ୍ଚିଗଲା। ଖବର ନ ଶୁଣ ଆଉ ଗୋଟେ ଖବର ପହଞ୍ଚୁଛି। ସବୁ ସରିଗଲା ପରେ ହଁ ଠିକ ଅଛି, ହେଲେ ସବୁ ସରିଗଲେ ମଧ୍ୟ ମୋର 7ଟା ପୁଅ 3ଟା ଝିଅ ଅଛନ୍ତି। ଦେଖ, ଶୈତାନ ନାଟକୀୟ ଢଙ୍ଗରେ ସିରିଏଲ କିଲର ଭଳିଆ ଗୋଟେ ପରେ ଗୋଟେ ଆକ୍ରମଣ, ଏକାଥରେ ଆକ୍ରମଣ ନ କରିକି ତାକୁ ଅଧିକ ଇମୋସନାଲ କରିବା ପାଇଁ ବୋଲିକରି ଗୋଟେ ନାଟକୀୟ ଢଙ୍ଗରେ ଗୋଟେ ପରେ ଗୋଟେ ଆକ୍ରମଣ କରି ଚାଲିଛି ଆଉ ଖବର ଦେବା ପାଇଁ ସବୁକୁ ମାରି ଜଣଙ୍କୁ ବଞ୍ଚେଇଛି। ଚିନ୍ତା ନାହିଁ, ସବୁ ଗଲେ ମଧ୍ୟ ମୋର 7ଟା ପୁଅ 3ଟା ଝିଅ ଅଛନ୍ତି। କିଛି ସମୟ ପରେ ଆଇବ, ତୁମ 7ଟା ପୁଅ 3ଟା ଝିଅ ଗୋଟେ ଘରେ ବସି ଭୋଜି ଭାତ କଲାବେଳେ ପ୍ରାନ୍ତରରୁ ଗୋଟେ ପବନ ଆସି ଧକ୍କା ଦେଲା, ସମସ୍ତେ ସଲିଳ ସମାଧି ହେଇଗଲେ। ଗୋଟେ ଘରେ ଏକାଥରେ ଜୀବନ୍ତ ଅବସ୍ଥାରେ ସମାଧି ପାଇଗଲେ। ସେ ଫଟ କରି ଉଠିଲା। ତାର ଅର୍ଥ ତାର ଧନ, ସବୁ ଧନ ସମ୍ପତ୍ତି ଅପେକ୍ଷା ତାର ପିଲାଙ୍କୁ ବେଶୀ ଭଲ ପାଉଥିଲା। ମୋର ସବୁ ଗଲେ ଯାଉ ସିନା, ମୋର ପିଲାମାନେ ମୋର ପାଇଁ, ମାତ୍ର ପିଲା। ଏଇଭଳିଆ ସମୟରେ ଆୟୁବ ପ୍ରଭୁଙ୍କ ସ୍ୱୀକାର କରିନାହାନ୍ତି। ହାଲେଲୁୟା। କିନ୍ତୁ ତାଙ୍କ ସ୍ତ୍ରୀ କହିଲେ, ଏପର୍ଯ୍ୟନ୍ତ ତୁମେ ନିଜ ସରଳତା ରଖିଛ କି? ତୁମର ତ ସମ୍ପତ୍ତି ପଳାଇଲା, ତୁମର ତ ପିଲାମାନେ ବି ପଳାଇଲେ, ମାନେ ତାପରେ ଦେହ ମଧ୍ୟ ତୁମର ଏମିତି ହେଇଗଲା। ପ୍ରଭୁକୁ ଛାଡ଼ିକରି ତୁମର କଣ ଅଛି? ଯାହା ଥିଲା ପଳେଇଲା। ଆୟୁବ କଣ କହିଲେ? ଭୂମିରେ ପଡ଼ିଲେ। ପିଲାଙ୍କର ପାଇଁ, ସମ୍ପତ୍ତି ପାଇଁ ଦୁଃଖ କଲେ ନାହିଁ, ପିଲାଙ୍କର ପାଇଁ ସେ ମୁଣ୍ଡ କ୍ଲିୟର କରି ବସ୍ତ୍ର ଚିରିଦେଲେ। ମାତ୍ର ଭୂମିରେ ପଡ଼ି କହିଲେ, ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମେ ଉଚକି ହେଇକରି ମରିବୁ ନାଇଁ କି? କେତେବେଳେ ବୁଝିଲେ ତ ଉଚକି ମରବାଟା ବୋଇଲେ ଫାଶୀ ହେଇକି ମରବାଟା। ହେଲେ ସେତିକି ବେଳକୁ ଆମେ ବଞ୍ଚି ନଥାନ୍ତୁ। ଆୟୁବ କହିଲେ, ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ମୋ ମା ଗର୍ଭରୁ ଉଲଗ୍ନ ଆସିଥିଲି, ମୁଁ ଉଲଗ୍ନ ହେଇଯିବି। ହାଲେଲୁୟା। ଏଥିରୁ ଜଣା ପଡ଼ିଲା ଯେ ଆୟୁବ ସେ କାହା ଉପରେ କୌଣସି ଭରସା ନ ରଖି କାହା ଉପରେ ଭରସା ରଖିଥିଲେ? ପ୍ରଭୁ, ପ୍ରଭୁ ତୁମେ ଦେଇଥିଲ, ତୁମେ ନେଲ, ତୁମ ନାମ ଧନ୍ୟ ହଉ। Praise the Lord. Hallelujah. ତେବେ ଆମର ଉପଭୋଗ ପାଇଁ, ଆମର ବ୍ୟବହାର ପାଇଁ ପ୍ରଭୁ ଘର ଦ୍ୱାର ଦିଅନ୍ତି, ଜମିବାଡ଼ି ଦିଅନ୍ତି, ଟଙ୍କା ଦିଅନ୍ତି, ଭୋଜି ଭାତର ସୁଯୋଗ ଦିଅନ୍ତି। ଖରାପ ନାହିଁ, ଦେଲେ ଉପଭୋଗ କର। Praise the Lord. ମାନେ we should enjoy our life. ଆମ ଜୀବନକୁ ଉପଭୋଗ କର, କିଛି କଥା ନାହିଁ। ମାତ୍ର ଏନ୍ଜୟ କରୁଛୁ ବୋଲିକରି ମଧ୍ୟ ପ୍ରଭୁ ଉପରେ ଭରସା ଛାଡ଼ି ଦେଇ ଖାଲି ଏନ୍ଜୟମେଣ୍ଟ ଉପରେ ଯୋଉ ଭରସା ରଖିବା, ସେ ଭରସା ଧରା ଦେବ ନାହିଁ। ପ୍ରଭୁ ମିଶ ଅହଙ୍କାର ହେଇଯିବେ। ଆରେ ତୁମେ ମତେ ଛାଡ଼ି ଦେଇକରି ଏସବୁ ଉପରେ ଭରସା ରଖୁଛ କି? ତେବେ ଏଇଗୁଡାକ ହଟାଇ ଦେବି ତୁମ ଜୀବନରୁ, ମୁଁ କାଢିଦେବି। ସେଥିପାଇଁ ବାକ୍ୟରେ କଣ ଲେଖା ହେଲା? ଆମେମାନେ ଜଗତ ଉପରେ ଭରସା ରଖିବା ନାହିଁ, ଆମେମାନେ ମନୁଷ୍ୟ ଉପରେ ଭରସା ରଖିବା ନାହିଁ, ମାତ୍ର ପ୍ରଭୁ ଉପରେ ଭରସା ରଖିବା। Praise the Lord. ଯଦି ମନୁଷ୍ୟ ଜଗତର ଭରସା ରଖିବା, ତାହେଲେ ଆମେମାନେ ଲଜ୍ଜିତ ହେବାକୁ ପଡ଼ିବ। ଯଦି ପ୍ରଭୁ ଭରସା ରଖିବା, ଆମକୁ ପ୍ରଭୁ କଦାପି ଲଜ୍ଜିତ ହେବାକୁ ଦେବେନି। ସେଟା ଲେଖା ହେଲା, ସଦା ପ୍ରଭୁ ଏଇ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନ ଦର୍ପ ନ କରୁ, କି ବଳବାନ ଆପଣା ବଳ ଦର୍ପ ନ କରୁ, ଧନବାନ ଆପଣା ଧନ ଦର୍ପ ନ କରୁ, ମାତ୍ର ଯେବେ କେହି ଦର୍ପ କରଇ, ତେବେ ସେ ଆମକୁ ଚିହ୍ନି ଓ ଜାଣେ ବୋଲି ଦର୍ପ କରୁ। Hallelujah, hallelujah. ଆମେ ପ୍ରଭୁ ରୂପରେ ଯୋଉ ଭରସା ରଖିଛେ, ଭରସାକୁ ଆମେ ସିଫ୍ଟ କରିବା ନାହିଁ, ଅନ୍ୟକୁ କାହା ଉପରେ କୁ କହିଲେ ଛାଡ଼ିଦେବା ନାହିଁ। ବେଳେ ବେଳେ ଆମେ ଯୋଉ ଉପରେ ନିର୍ଭର କରୁ, ସେଗୁଡ଼ାକ ଉପରେ ପରୀକ୍ଷା ଆସି ଯାଇଥାଏ। ଅବ୍ରାହମକୁ ପ୍ରଭୁ ବୁଢା ବୟସରେ ଗୋଟେ ପୁଅ ଗୋଟେ ଦେଲେ। ହାଲେଲୁୟା।
ଆଉ ପ୍ରଭୁ ଟିକେ ପରୀକ୍ଷା ନେବା ପାଇଁ ଇଚ୍ଛା କରେ। ଦେଖନ୍ତୁ, ବାଇବେଲରେ ଦୁଇ ପ୍ରକାର ପରୀକ୍ଷା କଥା ଅଛି। ଗୋଟେ ହଉଛି ଇଂଲିଶରେ ଗୋଟେ ଟେଷ୍ଟ କହିବେ, ଆଉ ଗୋଟେ ଟେମ୍ପଟେସନ। କଣ ଟେଷ୍ଟ ଗୋଟେ ଅଛି, ଟେମ୍ପଟେସନ। ଟେମ୍ପଟେସନ ବୋଇଲେ ମନ୍ଦରେ ପରୀକ୍ଷା କରେ। ପ୍ରଭୁ କାହାକୁ ମନ୍ଦରେ ପରୀକ୍ଷା କରନ୍ତି ନାହିଁ। He test but he does not tempt. ସେ ପରୀକ୍ଷା କରନ୍ତି, ମାତ୍ର ମନ୍ଦରେ ପରୀକ୍ଷା କରନ୍ତି ନାହିଁ। ତେବେ ଅବ୍ରାହମଙ୍କ ପିଲାର ମାନେ ସେ ପିଲା ମା ଗର୍ଭରେ ଥିଲାବେଳେ ମରିଯାଇ ନାହିଁ କି ଜନ୍ମ କଲା ସାଙ୍ଗେ ସାଙ୍ଗେ ନାହିଁ, ମାତ୍ର 12 ବର୍ଷ ହେଲା ପରେ ପିଲା ଉପରେ ତାଙ୍କର କେତେ ଭରସା ଆସିଯାଇଥିବ। ସେତେବେଳେ ଅବ୍ରାହମ କହିଲେ, ଅବ୍ରାହମ, ତୁମର ବୃଦ୍ଧ ବୟସରେ ଆମେ ଯାହାକୁ ଦେଇଛୁ, ଆମେ ତୁମର ଏମିତି ସ୍ଥାନ ଦେଖିବା, ସେ ସ୍ଥାନରେ ଯାଇ ଆମ ଉଦ୍ଦେଶ୍ୟରେ ବଳି କର। ଅବ୍ରାହମ ଦେଖିଲେ ଏ କଥା ଯଦି ମୋ ସ୍ତ୍ରୀ ଜାଣିଦେବେ ମନା କରିଦେବେ, ତାଙ୍କୁ କହିବା ଦରକାର ନାହିଁ ବୋଲି ସେ କଣ କଲେ, ତାଙ୍କ ସ୍ତ୍ରୀ କହିନାହାନ୍ତି। ସେ ନିଜର ପିଲା ତାଙ୍କ ଦାସମାନଙ୍କୁ, ନିଜର ପୁଅ ବି ଜାଣିନାହିଁ, ଗଧ ସଜେଇଲେ, ଚାକରମାନଙ୍କୁ ଧରିଲେ ଏବଂ ମରିଆ ଦେଶର ମରିଆ ପାହାଡ଼କୁ ସେ ଯାଉଛନ୍ତି। ବାପ ପୁଅ ପାହାଡ଼ ଉପରେ ଚଢିଲା ବେଳକୁ ସେ ପୁଅ ଯାହାକୁ ବଳି କରିବେ ତାର କାନ୍ଧରେ କଣ ରଖିଛନ୍ତି? ସେଇ କାଠ ରଖିଛନ୍ତି। ପିଲା ପଚାରୁଛି, ବାପା, ଆମର ତ ବଳି ଦେବା ପାଇଁ ଯାଉଛୁ ଯେ ଆମର ତ ସବୁ ଅଛି, ମାତ୍ର ବଳି ପାଇଁ ମେଣ୍ଢା କାହିଁ? ତୁମେ ଭାବି ଦେଖ ବାପାର ମନ କେମିତି ହେଇଥିବ। ବାପା ଭାବିଥିବେ, ବାବାରେ ବାବୁରେ କଣ କରିବା ବାପା, ତତେ ପ୍ରଭୁ ଦେଇଥିଲେ, ଆଜି ପ୍ରଭୁ ମାଗୁଛନ୍ତି, ମୁଁ ବହୁତ ମଜବୁରି, ମୁଁ କଣ କରିବି, ତୁ ତ ସେ ମେଣ୍ଢା, ତୁ ଆକା ସେ ମେଣ୍ଢା ଭାବିଥିବୁ। କିନ୍ତୁ ସେ ବିଶ୍ୱାସ କରିଥିଲେ ପ୍ରଭୁ କହିଛନ୍ତି ଆମେ ତୁମର ବଂଶ ଦେଇ ଦୁନିଆର ସମସ୍ତଙ୍କୁ ଆଶୀର୍ବାଦ ପରେ କହିଥିବାରୁ ମୁଁ ବଳି କଲା ପରେ ମଧ୍ୟ ଇସାକକୁ ପ୍ରଭୁ ପୁନର୍ବାର ଜୀବିତ କରିବେ, ଏ ବିଶ୍ୱାସ ତାଙ୍କର ଥିଲା ବୋଲି ଏବ୍ରୀ ପୁସ୍ତକ 11 ଅଧ୍ୟାୟ କହୁଛି। ହାଲେଲୁୟା। ସେ ବଳି ପାଇଁ ନେଲେ, କିନ୍ତୁ ଯେତେବେଳେ ସେ ଛୁରୀ ଧରୁଛନ୍ତି, ସ୍ୱର୍ଗରୁ ସଦାପ୍ରଭୁ କହିଲେ, ହେ ଅବ୍ରାହମ, ହେ ଅବ୍ରାହମ, ଆମେ ତୁମର ବିଶ୍ୱାସ ଦେଖିଲୁ, ତୁମ ପ୍ରେମ ଦେଖିଲୁ, ପିଲାର କୌଣସି କ୍ଷତି କର ନାହିଁ। ହାଲେଲୁୟା। ଇସାକର କ୍ଷତି ହେଲା ନାହିଁ। ପ୍ରଭୁ ନରବଳି ଚାହାନ୍ତି ନାହିଁ, ମାତ୍ର ପରୀକ୍ଷା ଥିଲା। Praise the Lord. ମାତ୍ର ଆମର ପରିତ୍ରାଣ ପାଇଁ ପ୍ରଭୁ ଗୋଟେ ନରବଳି ଗୋଟେ କଲେ କାଲବରୀ କ୍ରୁଶରେ, କାରଣ ସେ ବଳି ନହେଲେ ଆମର ପାପ କ୍ଷମା ହେଇପାରିବ ନାହିଁ। ତେ ପ୍ରଭୁ କଣ ଚାହୁଁଛନ୍ତି? ପୁଅ ଝିଅ ଦରକାର, ସବୁ ଜାଗତ ଦରକାର। ଆମେ ଜଣେ ଆଉ ଜଣଙ୍କ ଉପରେ ମଧ୍ୟ ସାହାଯ୍ୟ ମାଗିବା ଦରକାର, ଖରାପ କିଛି ନାହିଁ। ମାତ୍ର ମନେ ରଖନ୍ତୁ, ପ୍ରଭୁ ଭଳିଆ ଭାବିଦେବା ନାହିଁ। ଯଦି ଭାବି ଦଉଛୁ ବିପଦ ଆସି ଯାଇପାରେ। ତେବେ ବାଇବେଲ କହିଲା, ଯଦି କିଏ ଦର୍ପ କରଇ, ତୁମର ଜ୍ଞାନକୁ ନେଇ ଗର୍ବ କର ନାହିଁ। ରାତାରାତି ଜ୍ଞାନ ଡ୍ରେନ୍ ହେଇଯାଉଛି, ଜାଣିଛନ୍ତି କି? ରାତାରାତି ଜ୍ଞାନ ପଳାଉଛି। ଯଦି ଜଣଙ୍କର ମାଇଣ୍ଡ ଖରାପ ହେଇଗଲେ ତାର ଯେତେ ଜ୍ଞାନ କୁଆଡ଼େ ପଳାଏ, ଭାଗିଦବ। ବଳରେ ଦର୍ପ କର ନାହିଁ। ଗଲିଆତ ବଳ ଦର୍ପ କଲ, ତୁମର ବଳକୁ କାମରେ ଆଇଲା କି? ହାରିଗଲ। ତୁମର ଲୋକ ସବୁ ହାରିଗଲେ, ତୁମର ବଳ ତୁମକୁ ସାହାଯ୍ୟ କରିପାରେ ନାହିଁ। ଧନବାନ ଧନର ଦର୍ପ ନ କରୁ, ଧନ ଦରକାର, ମାତ୍ର ଅନେକ ପରିସ୍ଥିତିରେ ଧନ କାମକୁ ଆସୁନାହିଁ। ନ ଖାଇଲେ ବଞ୍ଚି ହେବ ନାହିଁ, ମାତ୍ର ଲୋକ ମଲା ବେଳେ ଯାଇକି ତାର ପାଟିରେ ଖାଇବାଟା ପକା ବଞ୍ଚିବ, ବରଂ ସେ ବଞ୍ଚବା ଲୋକ ଆଉ ମରିବ। କାହିଁକି? ନିଶ୍ୱାସ ନେବାର ଅସୁବିଧା ହେଲା ବେଳକୁ ତାର ବେକ ଚିପି ଦେଲା ଭଳିଆ। ଏସବୁ ପାଇଁ ପ୍ରଭୁ କହୁଛନ୍ତି, ମୋ ଉପରେ ଭରସା ରଖ। Praise the Lord. ସେ ହିଁ ଆମମାନଙ୍କର ବିଶ୍ୱାସ ଭୂମି, ସେ ହିଁ ଆମମାନଙ୍କର ଭରସା ଭୂମି। ସବୁ ବିଷୟ ପ୍ରଭୁ ତୁମେ ମୋର ଭରସା ଭୂମି, ମୁଁ ସଦା ପ୍ରଭୁଙ୍କ ନାମରେ ଆସୁଛି। ଦାଉଦ ନିଜ ଉପରେ ଭରସା ରଖିନଥିଲେ, ନିଜର ଅସ୍ତ୍ରଶସ୍ତ୍ର ଭରସା ନଥିଲା, ମାତ୍ର ପ୍ରଭୁ ଭରସା ରଖିଥିଲେ। ଆଜି ପ୍ରଭୁ ଚାହୁଁଛନ୍ତି ତୁମେ ମାନେ ମୋର ଉପରେ ଭରସା ରଖ। Praise the Lord.
ହାଲେଲୁୟା। ତେ ପ୍ରଭୁ ଉପରେ ଭରସା ରଖିବା ଲୋକ କେଉଁମାନେ? ପ୍ରଥମ ବିଷୟ ହେଲା, ଆକୁ ବେଶୀ ବର୍ଣ୍ଣନା କରି ଏଇଟା ହିଁ ପଏଣ୍ଟ। ପ୍ରଥମ ବିଷୟ ହେଲା, ଯେଉଁମାନେ ପ୍ରଭୁକୁ ଜାଣିଛନ୍ତି ସେମାନେ ପ୍ରଭୁକୁ ଭରସା କରିବେ। ଆମେ ପ୍ରଭୁକୁ ଜାଣିବା ଦରକାର। ଆମେ ଯେତେ ପାରୁଛୁ ସେତେ ଜାଣିବା ଦରକାର। ପ୍ରଭୁକୁ ଜାଣିବା ପାଇଁ ଏତେ ବଡ଼ ବାଇବେଲ 30,175ଟା ବାକ୍ୟ ଆମକୁ ଦିଆହେଇଛି। Praise the Lord. ଆଉ ଯଦି 10 ଆଜ୍ଞା ଯଦି ସେତିକି ଯଥେଷ୍ଟ ବୋଇଲେ ପ୍ରଭୁ 10 ଆଜ୍ଞା ଗୋଟେ କାଗଜରେ କି ଗୋଟେ ମାନେ ଗୋଟେ ଗୋଟେ ଲେଖିକରି ଆମକୁ ଧରାଇ ଦେଇଥାନ୍ତେ, ଏତିକି ତୁମର ପାଇଁ ଯଥେଷ୍ଟ ବୋଲି, ନାଇଁ କି? କି ପ୍ରଭୁଙ୍କ ପ୍ରାର୍ଥନା ଦରକାର ବୋଲି ଖାଲି ପ୍ରଭୁଙ୍କ ପ୍ରାର୍ଥନା ଧରାଇ ଦେଇକି ହେଲେ ଏତେ ବଡ଼ ବାଇବେଲ କାହିଁକି ଦେଲେ? ଆମେ ପ୍ରଭୁକୁ ଅଧିକ ଜାଣିବା ଦରକାର। Praise the Lord. ସେଦିନ ଶିଷ୍ୟମାନଙ୍କୁ ଯୋହନ 6 ଅଧ୍ୟାୟରେ ପ୍ରଭୁ କହିଲେ, ଯେତେବେଳେ ଅନେକ ଶିଷ୍ୟମାନେ ପ୍ରଭୁଙ୍କୁ ଛାଡ଼ି ଚାଲିଗଲା ବେଳେ ପ୍ରଭୁ ଶିଷ୍ୟମାନେ କହିଲେ, ତୁମେମାନେ ମଧ୍ୟ ଯାଇପାର, ତୁମେମାନେ ମୋତେ ଛାଡ଼ି ଚାଲିଯିବ କି? ପିତର କହିଲେ, ପ୍ରଭୁ ଆମେ କାହାଠାକୁ ଯିବା? ତୁମଠାରେ ଅନନ୍ତ ଦିନ ବାକ୍ୟ ରହିଛି ଏବଂ ଆମେ ଜାଣିଛୁ ଏବଂ ବିଶ୍ୱାସ କରିଛୁ ଯେ ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ତାର ଅର୍ଥ ଆମେ ଜାଣିଛୁ ଆପଣ କିଏ। ଆଜି ଅନେକ ସମୟରେ କେତେ ଜାଗାରେ କେତେ ଲୋକ କଣ କରୁଛନ୍ତି, କେତେ ଲୋକ ବାଇବେଲ ଧରାଇ ଦେଇକରି ଫଟୋ ଉଠାଇକରି ଏତିକି ଲୋକ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିଦେଲେ ବାଇବେଲ ଧରାଇ। ମୁଁ ଜାଣିନି ସାର୍ ଖ୍ରୀଷ୍ଟିଆନ ଲୋକ ହେଇଥିବେ କି ନାହିଁ, କାହାକୁ ଗୋଟେ ଠିଆ କରାଇ ବାଇବେଲ ଧରାଇ ଦେଇକରି ଫଟୋ ଉଠାଇ ଦେଇକି ଖ୍ରୀଷ୍ଟିଆନ କରୁଛନ୍ତି, ସେମାନେ ଖ୍ରୀଷ୍ଟିଆନ ହେଇଗଲେ ନାଇଁ କି? ହ୍ୱାଟ୍ସଆପ୍ ମାନେ ଫେସବୁକ୍ ମାନଙ୍କରେ ବୁଲୁଛୁ ସବୁ ଚାରିଆଡ଼େ। ତେବେ ଅମୁକ ଜାଗାରେ ଅମୁକ ହେଲା। ଆହୁରି କେତେ ଲୋକ ଅଛନ୍ତି ବାଇବେଲ ଧରିକରି ସେମାନେ ଫଟୋ ଉଠାଇ ହେଇଛନ୍ତି। କେମିତି ଲୋକ ହେଇଥିବେ? ପ୍ରଭୁକୁ ନ ଜାଣିଥିବା ଲୋକ ସେମାନେ ହେଇଥିବେ। ଏଇଥିପାଇଁ ଯଦି ପ୍ରଭୁ ଉପରେ ଭରସା ଆସିବାର ଅଛି, ଯାହାକୁ ଆମେ ଜାଣିନାହୁଁ ତାଙ୍କୁ କେମିତି ଭରସା କରିହେବ, ତାଙ୍କ ଉପରେ କେମିତି ନିର୍ଭର କରିହେବ? ତେବେ ଭାଇ ଭଉଣୀମାନେ, ଆମେ ପ୍ରଭୁକୁ ଯେତେ ଜାଣିବା ତାଙ୍କ ଉପରେ ସେତେ ଭରସା କରି। ପାଉଲ ବି କହିଲେ, ମୁଁ ପ୍ରଭୁକୁ ଜାଣିଛି। ହାଲେଲୁୟା। ଆମେ ପ୍ରଭୁଙ୍କ ଲୋକ ହେଲେ ଯଥେଷ୍ଟ ନାହିଁ, ଆମର ପ୍ରଭୁଙ୍କୁ ଜାଣିବା ଦରକାର। Hallelujah, hallelujah. ଗୋଟେ ଭଉଣୀ ବିରୁଦ୍ଧରେ ଗୋଟେ ଭାଇକୁ, ତାଙ୍କ ସ୍ୱାମୀକୁ ଗୋଟେ ଲୋକ କହିଲା ବେଳକୁ ସ୍ୱାମୀ କହିଲେ, ଆଜ୍ଞା ମୋ ସ୍ତ୍ରୀ ବିରୁଦ୍ଧରେ ତୁମେ ଯେତେ କଥା କୁହ, ମାତ୍ର ମୋ ସ୍ତ୍ରୀକୁ ମୁଇଁ ଜାଣିଛି। ମୋ ସ୍ୱାମୀ ବିରୁଦ୍ଧରେ ତୁମେ ଯେତେ କୁହ ଆଜ୍ଞା, ମୋର ସ୍ୱାମୀ ସେମିତି ନାହିଁ, ମୋର ସ୍ୱାମୀକୁ ମୁଇଁ ଜାଣିଛି। ତାର ଅର୍ଥ ଦେଖ, ଜାଣିବା ଦ୍ୱାରା ତାର କନଫିଡେନ୍ସ, ଭରସାଟା ଆସିଯାଇଛି ଯେ ତୁମେ ଯେ ଯୋଉଟା କହିଲେ କୁହ, ମାତ୍ର ମୋ ସ୍ୱାମୀକୁ ମୁଇଁ ଚିହ୍ନିଛି ସେ କେମିତି, ମୋ ସ୍ତ୍ରୀକୁ ମୁଇଁ ଜାଣିଛି, କି ମୋର ପିଲାକୁ, ମୋର ପରିବାରକୁ ଜାଣିଛି। ଏଟା ଗୋଟେ ଏ ଭରସା କେମିତି ଆସିଛି? ଜ୍ଞାନରୁ, ଜାଣିଥିବା ବିଷୟରୁ। Praise the Lord. Hallelujah. ତେବେ ହୁଏତ ଆପଣମାନଙ୍କୁ ପ୍ରଭୁଙ୍କ ବିରୁଦ୍ଧରେ ଗୁଡ଼ାଏ ଲୋକ ଗୁଡ଼ାଏ କଥା କହିପାରନ୍ତି, ମାତ୍ର ଯଦି ପ୍ରଭୁକୁ ଜାଣିଥିବେ ତାହେଲେ କହିବେ ମୁଁ ପ୍ରଭୁକୁ ଜାଣିଛି। ହାଲେଲୁୟା। ତେବେ ଏମାନେ ପ୍ରଭୁଙ୍କ ଲୋକ ଥିଲେ, ମାତ୍ର ପ୍ରଭୁଙ୍କୁ ଯେତିକି ଜାଣିବା କଥା, ଯେମିତି ଜାଣିବା କଥା ସେମିତି ଜାଣିନଥିଲେ। ଆଜି ଆମେ ପ୍ରଭୁଙ୍କୁ ଜାଣିବା, ଆମେ ପ୍ରଭୁଙ୍କୁ ଯେତେ ପାରୁ ସେତେ ଜାଣିବା। ଆଜି କାହିଁକି ଏ ଜାଗାରେ ପ୍ରଭୁଙ୍କର ସେବା ପାଇଁ? ମାତ୍ର ସେତିକି ନାହିଁ, ପ୍ରଭୁ ମୁଁ ତୁମକୁ ଜାଣିବା ପାଇଁ ଚାହେଁ, ମୁଁ ତୁମକୁ ଜାଣିବା ପାଇଁ ଚାହେଁ। ହାଲେଲୁୟା। ଆମକୁ ପ୍ରଭୁ ତୁମକୁ ଜାଣିବା ପାଇଁ ତୁମେ କୁହ। ତାପରେ ଆଉ କଥା ଆସିଗଲା, ଆମେ ପ୍ରଭୁ ଉପରେ କେତେବେଳେ ଭରସା ରଖିହେବ? ଯାହାର ଉପରେ ଆମମାନଙ୍କର ବିଶ୍ୱାସ ନାହିଁ ତାକୁ କେବେ ଭରସା କରିହେବ ନାହିଁ। ହାଲେଲୁୟା। ଯାହାଙ୍କ ଉପରେ ଆମର ବିଶ୍ୱାସ ନାହିଁ ତାଙ୍କୁ କେବେ ଭରସା କରିହେବ ନାହିଁ। ପ୍ରଭୁଙ୍କ ଉପରେ ଆମମାନଙ୍କର ବିଶ୍ୱାସ ନ ବଢିଲେ ପରିସ୍ଥିତିରେ ଆମେ ପ୍ରଭୁ ପାଖରେ ନିଜକୁ ଦେଖିପାରିବା ନାହିଁ। କାହିଁକି ପ୍ରଭୁ ଶିଷ୍ୟମାନଙ୍କୁ ଖେଦୁଛନ୍ତି, ତୁମେ ଗଲେ ଯାଇପାର? ମାତ୍ର ପିତର ଜିଦି କହିଲେ, ତୁମେ ଦେଖାଇ ଦଉନ କାହା ପାଖକୁ ଯିବୁ ଆମେ? ଆମେ ତ ଜାଣିଛୁ ତୁମେ ହଉଛ ଈଶ୍ୱରଙ୍କ ପୁତ୍ର, ତୁମର ଅନନ୍ତ ଜୀବନର ବାକ୍ୟ ଅଛି, ତୁମ ଛଡା କାହା ପାଖକୁ ଆମେ ଯିବାର ନାହିଁ। ଯଦି ପଠାଅ ତୁମେ ପଠାଅ, କାହା ପାଖକୁ ଯିବୁ? କାହା ପାଖକୁ ଯିବୁ ପ୍ରଭୁ? ଆମେ ତୁମକୁ ବିଶ୍ୱାସ କରିଛୁ। Praise the Lord. ଆମେ କେବଳ ଜାଣିନୁ, ତୁମକୁ ବିଶ୍ୱାସ କରିଛୁ। ଖ୍ରୀଷ୍ଟିଆନ ପାଇଁ ସବୁଠୁ ବଡ଼ ବିଷୟ ହେଲା ପ୍ରଭୁ ଉପରେ ଆମମାନଙ୍କର ସ୍ଥିର ବିଶ୍ୱାସ, ଦୃଢ଼ ବିଶ୍ୱାସ। ଆମର ବିଶ୍ୱାସ ବଢିବା ଦରକାର, ବିଶ୍ୱାସ ମଜବୁତ ହେବା ଦରକାର, ବିଶ୍ୱାସ ସ୍ଥିର ହେବା ଦରକାର। ତେବେ ପ୍ରଭୁ ଉପରେ ଭରସା ରଖିହେବ। ହାଲେଲୁୟା। ପ୍ରଭୁ ଉପରେ ଭରସା ରଖିବା ଲୋକମାନେ ଯେଉଁମାନେ ବିଶ୍ୱାସରେ ବଢିବା ଲୋକ, ବିଶ୍ୱାସରେ ମଜବୁତ ଲୋକ, ବିଶ୍ୱାସରେ ସ୍ଥିର ଲୋକ। ଆଜି ଅନେକ ପ୍ରଭୁ ବିଶ୍ୱାସ କରୁଛୁ କହୁଛନ୍ତି, ମାତ୍ର ଗୁରୁ ଗୁଣିଆ ପଛରେ ଅଛନ୍ତି, ଅନେକ ଗୁଣିଆ ମାନଙ୍କ ପାଖରେ ଯାଉଛନ୍ତି, ନାଇଁ କି? ହାତ ଦେଖାଇ ବୁଲୁଛନ୍ତି। ଏଟା ପ୍ରଭୁ ଉପରେ ଭରସା ରଖିବାଟା ନାହିଁ, ଭରସା ରଖିବାଟା ନାହିଁ। ତେବେ ତୁମେ ପ୍ରଭୁକୁ ତ ବିଶ୍ୱାସ କଲଣି, ଗୁଣିଆ ମାନେ, ଭୁତୁଡ଼ିଆ ମାନେ କାହାର ସାହାଯ୍ୟ ନେଇ ସେମାନେ ସେ କାମ କରୁଛନ୍ତି? ଶୈତାନର ସାହାଯ୍ୟ ନେଇ। ପ୍ରଭୁଙ୍କ ଲୋକ ହେଇକରି ଆମେ ଶୈତାନର ସାହାରା ନେବା କି ନାଇଁ? ଶୈତାନର ସାହାରା। ବାଇବେଲ ଗୁଣି ଗାଦି ବିରୁଦ୍ଧରେ କହୁଛି, ମନ୍ତ୍ରତନ୍ତ୍ର ବିରୁଦ୍ଧରେ କହୁଥିବାରୁ ଯଦି ତୁମେ ସତରେ ପ୍ରଭୁ ବିଶ୍ୱାସ କରିଛ, ମରିଗଲେ ମରିଯିବ, ମାତ୍ର ପ୍ରଭୁ ଉପରେ ଭରସା ରଖିବ। Hallelujah, hallelujah. ତେବେ ଯେଉଁମାନେ ପ୍ରଭୁ ଉପରେ ଭରସା ରଖିବେ, କୌଣସି ପରିସ୍ଥିତିରେ ପ୍ରଭୁ ଛାଡ଼ିଦେବେ ନାହିଁ, ଲଜ୍ଜିତ ହେବା ପାଇଁ ଦେବେ ନାହିଁ, ଅପମାନିତ ହେବା ପାଇଁ ଦେବେ ନାହିଁ। ଆପଣମାନଙ୍କୁ ପ୍ରଭୁ ଉଠେଇବେ। ହାଲେଲୁୟା। ଆର୍ଥିକ କ୍ଷେତ୍ରରେ ଉଠେଇବେ, ଆପଣଙ୍କର ବିଜନେସରେ ପ୍ରଭୁ ଉଠେଇବେ, ଆପଣଙ୍କ ଚାକିରିରେ ପ୍ରଭୁ ଉଠେଇବେ, ଅସୁସ୍ଥତାର ପ୍ରଭୁ ଉଠେଇବେ, ଅଭାବରୁ ଉଠେଇବେ। Hallelujah, hallelujah. ସେଦିନ ଏଲିଜାବେଥ କହିଲା, ମାନେ ବନ୍ଧ୍ୟା ନାମରେ ଖ୍ୟାତା ବୋଲେ ବନ୍ଧ୍ୟା ସ୍ତ୍ରୀ ବୋଲି ସେ ଜଣାଶୁଣା ଥିଲା, ମାତ୍ର ସେ କହିଲା, ପ୍ରଭୁ ମୋର ଲାଜକୁ ଦୂର କରିଛନ୍ତି, ପ୍ରଭୁ ମୋର ଅପମାନ ଦୂର, ଲୋକଙ୍କର ସାମ୍ନାରେ ମୋ ଯୋଉ ଲଜ୍ଜା ଥିଲା ସେ ଲଜ୍ଜା ନେଇଯାଇଛନ୍ତି। ସେମାନେ ଶେଷ ଯାଏ ଧର୍ମ ଜୀବନ ବିତେଇଥିଲେ। ଲେଖା ହେଇଛି, ମାନେ ଜିଖରିୟ ଏଲିଜାବେଥ ସେ ଧାର୍ମିକ ବ୍ୟକ୍ତି ଥିଲେ, ପିଲା ଛୁଆ ଥିବାରୁ ନାଇଁ, ନଥିଲେ ମଧ୍ୟ ଧାର୍ମିକ ଥିଲେ। ଆଉ ପ୍ରଭୁ ଦିନେ ସେମାନଙ୍କୁ ପୁରସ୍କାର ଦେଲେ, ମୁଇଁ ତୁମ ଧର୍ମ ଜୀବନ ଦେଖିଲି, ମୁଇଁ ତୁମ ପୁରସ୍କାର ଦେଲି। ଏବେ ଲୋକଙ୍କର ଆଗରେ ତୁମର ଯୋଉ ଅପମାନ ଥିଲା ମୁଁ ଘୁଞ୍ଚାଇ ଦଉଛି, ମୁଁ ହଟେଇ ଦଉଛି। ହାଲେଲୁୟା। ତେବେ ଆମେ ଯଦି ପ୍ରଭୁ ଉପରେ ଭରସା ରଖି ଚାଲିବା, ପ୍ରିୟ ମଣ୍ଡଳୀ ଭାଇମାନେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କ ମତେ ପ୍ରଭୁ ଉଠେଇବେ। ସଦା ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ ନିଜ ନତ କର, ସେ ଉପଯୁକ୍ତ ସମୟରେ ତୁମମାନଙ୍କୁ ଉନ୍ନତ କରିବେ, ଲେଖାହେଇଛି। ହାଲେଲୁୟା। ମେଣ୍ଢା ଚରେଇବା ପିଲାକୁ ରାଜା ବନାଇଦେଲେ, ଘରର କ୍ରୀତ ଦାସକୁ ମିଶର ଦେଶ ପ୍ରଧାନମନ୍ତ୍ରୀ ବନାଇଦେଲେ, ବିଦେଶରେ ଦାନିଏଲକୁ ରାଜାଙ୍କ ଦ୍ୱିତୀୟ ସ୍ଥାନ ରଖିଲେ। ଏମାନେ ପ୍ରଭୁଙ୍କୁ ଆଦର କରିବା ଲୋକ ଥିଲେ, ପ୍ରଭୁ ଉପରେ ଭରସା ରଖିବା ଥିଲେ। ଏମାନଙ୍କ ଜୀବନ ଦେଖିପାରୁଛୁ ଯେ ପ୍ରଭୁ ତାଙ୍କ ଲୋକମାନଙ୍କୁ ଲଜ୍ଜିତ ହେବା ପାଇଁ ଦେବେ ନାହିଁ, ଆପଣମାନଙ୍କୁ ସେ ଲଜ୍ଜିତ କରିବେ ନାହିଁ, ଆପଣମାନଙ୍କୁ ଅପମାନିତ ସେ କରିବେ ନାହିଁ, ଆପଣମାନଙ୍କୁ ଉଠେଇବା ପାଇଁ ସେ ଚାହୁଁଛନ୍ତି। Hallelujah, hallelujah. ଆପଣମାନେ ହୁଏତ ଛୋଟିଆ କାମ କରୁଥିବେ କି ବଡ଼ କାମ କରୁଥିବେ, ଛୋଟିଆ ବିଜନେସ୍ ଧରୁଥିବେ, ମାତ୍ର ପ୍ରଭୁ ଚାହୁଁଛନ୍ତି ଉଠେଇବା ପାଇଁ। କିନ୍ତୁ କଣ୍ଡିସନ ହେଲା ପ୍ରଭୁକୁ ଜାଣବା, ଆମେ ବିଶ୍ୱାସ ରଖିବା, ତାଙ୍କ ଉପରେ ଭରସା ରଖିବା, ଆଉ ପ୍ରଭୁ ଆମକୁ କଣ କରିବେ? ଆମକୁ ସେ ଆଦର କରିବେ। ହାଲେଲୁୟା। ଯେଉଁମାନେ ପ୍ରଭୁକୁ ଉଠେଇବେ, ପ୍ରଭୁ ସେମାନଙ୍କୁ ଉଠେଇବେ। ଉଠାଉଛନ୍ତି ମାନେ ଆପଣମାନଙ୍କର ସମ୍ମାନକୁ ସେ ଚାହୁଁଛନ୍ତି। ହାଲେଲୁୟା। ତେବେ ଆସୁ ଆମମାନେ ପ୍ରଭୁ ଉପରେ ଭରସା ରଖିବା, ପ୍ରଭୁ ଉପରେ ନିର୍ଭର ରଖିବା। ଉପଯୁକ୍ତ ସମୟରେ ପ୍ରଭୁ କଣ କରିବେ? ଆମମାନଙ୍କୁ ଲୋକଙ୍କର ସାମ୍ନାକୁ ଆଣିବେ, ଆମମାନଙ୍କୁ ସେ ଉନ୍ନତ କରିବେ, ଆମକୁ ସମ୍ମାନିତ କରିବେ। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସ ଆମେ ସମସ୍ତେ।